ନମସ୍କାର, ଆଜିର ଓଡ଼ିଶା ବିକାଶର ପାଖସଭାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ବନ୍ୟା ଦାଉରୁ ସୁରକ୍ଷା ଓ ଲୋକଙ୍କ ଯାତାୟାତ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ନଦୀବନ୍ଧକୁ ସୁଦୃଢ଼ୀକରଣ ଏବଂ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ପଥର ପ୍ୟାକିଂ ନିର୍ମାଣ କରାଯାଉଛି। ହେଲେ ଠିକାଦାର ନିମ୍ନମାନର କାର୍ଯ୍ୟ କରି ମାଲାମାଲ ହେଉଥିବା ବେଳେ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡୁଛି। ଯାଜପୁର ଆସିଛି ଏମିତି କିଛି ଖବର। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ଘେରିବନ୍ଧ ନାଁରେ ହରିଲୁଟ୍। ଯାଜପୁର ଜିଲ୍ଲା ଝାଲପଡ଼ା ଗାଁର 14-15 ନମ୍ବର ୱାର୍ଡର ମାଧବାନନ୍ଦ ବିଶ୍ୱାଳ ଗଡ଼ାଠାରୁ ଶନିଗଡ଼ା ପର୍ଯ୍ୟନ୍ତ ପାଖାପାଖି 400 ମିଟର ଘେରିବନ୍ଧକୁ ମରାମତି କରିବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ଗତ ବର୍ଷ ମେ ମାସରେ 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। ଏଥିସହ ଶନିଗଡ଼ାରେ ବ୍ରାହ୍ମଣୀ ନଦୀ କୂଳକୁ ପଥର ପ୍ୟାକିଂ କରିବା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ ମଧ୍ୟ ହୋଇଥିଲା। ଏହି ଅର୍ଥରେ ଘେରିବନ୍ଧକୁ ଉଚ୍ଚା କରିବା ସହିତ ଘେରିବନ୍ଧର ଉଭୟ ପାର୍ଶ୍ୱକୁ ସୁଦୃଢ଼ କରିବା ପାଇଁ ପ୍ରାଧାନ୍ୟ ଦିଆଯାଇଥିଲା। ହେଲେ ଠିକାଦାର ମାତ୍ର ହାତଗଣତି ଗାଡ଼ି ମାଟି ପକାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛି। ସାମାନ୍ୟ ବର୍ଷାରେ ଘେରିବନ୍ଧରୁ ମାଟି ଧୋଇଯାଇଥିବା ବେଳେ ନଦୀକୂଳ ସୁଦୃଢ଼ ପାଇଁ ପ୍ୟାକିଂ ହୋଇଥିବା ପଥର ସବୁ ନଦୀ ସ୍ରୋତରେ ଭାସିଗଲାଣି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏ ହେଉଛି ସେଇ ଗାଁର ଦୃଶ୍ୟ, ଘେରିବନ୍ଧର ଦୃଶ୍ୟ, ଯାହାକୁ ଆମେ ଆପଣଙ୍କୁ ଦେଖାଉଛନ୍ତି। ଲୋକଙ୍କ ସୁବିଧା ପାଇଁ ବନ୍ୟା ଦାଉରୁ ସୁରକ୍ଷା ଦେବ, ଲୋକଙ୍କ ଯାତାୟାତରେ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା ତାର ସମାଧାନ ପାଇଁ ନିର୍ମାଣ ହୋଇଥିଲା ଘେରିବନ୍ଧ। ମାତ୍ର ଯାହା ସୂଚନା ରହିଛି, ମାତ୍ର ବର୍ଷକ ତଳେ ଏହି ଘେରିବନ୍ଧଟି ନିର୍ମାଣ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ନଦୀ ଗର୍ଭରେ ଲୀନ ହୋଇସାରିଛି ବା ଲୀନ ହେବାକୁ ବସିଛି। କିନ୍ତୁ ଠିକାଦାର ମାତ୍ର ହାତଗଣତି କେଇ ଟ୍ରକ୍ ମାଲି ପକାଇ କୁଆଡ଼େ ଫେରାର ମାରିଛି। ଏଭଳି କିଛି ଅଭିଯୋଗ ଆସିଛି ଯାଜପୁରରୁ। ଆମେ ଦେଖାଉଛନ୍ତି ଲୋକମାନେ ଏହାକୁ ନେଇ ଅଭିଯୋଗ କରିଛନ୍ତି। ପାଖାପାଖି ଘେରିବନ୍ଧ ମରାମତି ପାଇଁ 38 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେପଟେ ପଥର ପ୍ୟାକିଂ ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମଞ୍ଜୁରୀ ମଧ୍ୟ ହୋଇଛି, ବ୍ୟୟବରାଦ ହୋଇଛି। କିନ୍ତୁ କାମକୁ ଦେଖିଲେ ଜଣାପଡ଼ୁଛି କେତେ ଟଙ୍କାର କାମ ହୋଇଛି। ଏହା ମଧ୍ୟ କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ଏଠାରୁ ଖୋଲାଖୋଲି ଭାବରେ ଆସୁଛି। ଜଳସମ୍ପଦ ବିଭାଗ ପାଖରେ ଲୋକେ ଅଭିଯୋଗ କରିଛନ୍ତି, ତଥାପି ଫଳ ଶୂନ ରହିଛି। ଏନେଇ ଆଲୋଚନା କରିବା। ପ୍ରତାପ ପୃଷ୍ଟି ଅଛନ୍ତି ରସୁଲପୁର ପ୍ରତିନିଧି, ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରତାପ, ଏଇ ଯେଉଁ ଖବର ଆମେ ଦେଖାଉଛନ୍ତି, ଲୋକଙ୍କ ସବୁ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଲୋକଙ୍କ ପାଖରେ କିଭଳି ଭାବରେ ସରକାର ପହଞ୍ଚି ପାରିବେ, ସରକାରଙ୍କ ଯୋଜନାମାନ ପହଞ୍ଚି ପାରିବ, ଗରିବ ନିରୀହ ଆଦିବାସୀ ଯେଉଁମାନେ ଅଛନ୍ତି, ହିତାଧିକାରୀମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଉପକୃତ ହୋଇପାରିବେ। ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ନାନାଦି ଯୋଜନା, କିନ୍ତୁ ଅନେକ ସମୟରେ ଅନେକ ଯୋଜନା ଲୋକଙ୍କ ପାଖରୁ ବାଟମାରଣା ହେଉଥିବା ନଜିର ମଧ୍ୟ ଅନେକ ସମୟରେ ଆମେ ଦେଖିଛନ୍ତି। ଏଇ ଯେମିତି ଯାଜପୁର ଏଇ ଯେଉଁ ଖବର ଆମେ ବର୍ତ୍ତମାନ ଦେଖାଉଛନ୍ତି, ଲୋକ କିଭଳି ଭାବରେ ବନ୍ୟା ଦାଉରୁ ନିଜକୁ ସୁରକ୍ଷିତ ରଖିପାରିବେ, ଲୋକଙ୍କ ଯାତାୟାତରେ କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ଘେରିବନ୍ଧ କରାଯାଇଛି। କିଭଳି ଭାବରେ ଗାଁକୁ ଘେରିବନ୍ଧ କରାଯାଇଛି, ନଦୀ ପାର୍ଶ୍ୱକୁ ଘେରିବନ୍ଧ କରାଯାଇଛି। ବର୍ତ୍ତମାନ ସେ ଘେରିବନ୍ଧ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ପଥର ପ୍ୟାକିଂ କରାଯାଇଛି, କିନ୍ତୁ କାଳକ୍ରମେ ସେଇ ପଥର ପ୍ୟାକିଂ ମଧ୍ୟ ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। ଯେଉଁ ଠିକାଦାର ସଂସ୍ଥା ଏ କାମ ହାତକୁ ନେଇଥିଲା, ସେ କୁଆଡ଼େ ହାତ ଗଣତି କିଛି ଟ୍ରକ୍ ବାଲି ମାଟି ପକାଇ ଫେରାର ମାରିଛନ୍ତି। ଯଦି ଅନ୍ୟପଟେ ଦେଖିବା, ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କା ଏଥିପାଇଁ ସରକାରଙ୍କ ରାଜକୋଷରୁ ମଧ୍ୟ ବ୍ୟୟବରାଦ ହୋଇଛି, କିନ୍ତୁ ଫଳ ଶୂନ।
ନିହାତି ଭାବେ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି କହିବା ସବୁଠାରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଯଦି କଥା କହିବା, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି କହିବା ନଦୀକୂଳ ଅଞ୍ଚଳ ଲୋକମାନଙ୍କ ପାଇଁ ଗମନାଗମନ ସୁବିଧା ପାଇଁ ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ କରାଯାଉଛି। କୋଉଠି ନା କୋଉଠି ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ଠିକାଦାର ରହିଛନ୍ତି, ସେମାନଙ୍କର ମିଳିଭଗତରେ ଏ ଟଙ୍କାକୁ ହଡପ କରାଯାଉଛି, ଯାହାକି ସାଂଘାତିକ ଅଭିଯୋଗ ଆସିଛି। ଯାଜପୁର ଜିଲ୍ଲାର ଯୋଉ ରହିଛି ଝାଲପଡ଼ା ପଞ୍ଚାୟତ ରହିଛି, ଏ ନଦୀକୂଳବର୍ତ୍ତୀ ଅଞ୍ଚଳ ପାଖରେ ଯୋଉଠିକି 2024 ମେ ମାସରେ ଏ କାର୍ଯ୍ୟଟି ଆରମ୍ଭ ହୋଇଥିଲା, ପାଖାପାଖି 38 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏ ବନ୍ଧି ଯୋଉ ନଦୀ ବନ୍ଧକୁ ରହିଛି ସୁଦୃଢ କରିବା ପାଇଁ 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। କୋଉଠି ନା କୋଉଠି ଏ ଲୋକମାନଙ୍କର ଯୋଉ ରହିଥିଲା ଅଭିଯୋଗ ରହିଥିଲା, ତାହା କାର୍ଯ୍ୟ ହେଇନଥିଲା, ଯାହାଫଳରେ କି ବିଲ୍ ମଧ୍ୟ ହଡପ କରିଥିବା ବୋଲି ଅଭିଯୋଗ ଆସିଥିଲା। ଏବଂ ଅନ୍ୟପଟେ ଯଦି କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏ ଯୋଉ ରହିଛି ନଦୀ ବନ୍ଧକୁ ସୁଦୃଢ କରିବା ସହିତ ପଥର ପ୍ୟାକିଂ ମଧ୍ୟ କାର୍ଯ୍ୟ କରାଯାଇଥିଲା, ଯାହାକି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲା। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବେ, ଏ ନଦୀ ବନ୍ଧ ବର୍ତ୍ତମାନ ମାଟି ମଧ୍ୟ ଧୋଇ ଯାଇଛି, କିଛି ମାଟି ମାତ୍ର ମାତ୍ରାରେ ପଡିଥିଲା, ଯାହାକି ପାଖାପାଖି 500 ଟ୍ରିପ୍ ମାତ୍ର ପଡିଥିଲା। ଏବଂ ଯଦି ଦେଖାଯିବ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଥିଲା ଅନୁମାନ କରାଯାଉଛି, କିନ୍ତୁ 38 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ବୋଲି ଲୋକମାନେ, ସ୍ଥାନୀୟ ଲୋକ ଏବଂ ଯୋଉ ଜନପ୍ରତିନିଧି ଥିଲେ ତାକୁ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ ଭିଜିଲାନ୍ସର ଦ୍ୱାରସ୍ଥ ଥିଲେ। ମୁଁ କ୍ୟାମେରା ପର୍ସନ ମୁନାକୁ କହିବି ସିଧାସଳଖ ଚିତ୍ର ଦେଖିବେ ଆପଣମାନଙ୍କୁ। ଏ ଯୋଉ ଆପଣ ପଥର ପ୍ୟାକିଂ ମଧ୍ୟ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ବର୍ତ୍ତମାନ ସମୟରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି, ଯାହାଫଳରେ କି ଏ ନଦୀ ଯୋଉ ପଥର ପ୍ୟାକିଂ ହେଇଥିଲା ତାହା ଧସି ଯାଇଛି। ଏବଂ ସାମ୍ନାର ଚିତ୍ର ମୁଁ ଆପଣ ଦେଖିବାକୁ ଚାହିଁବି, ଯେଭଳି ଭାବେ ଲୋକମାନେ ମଧ୍ୟ ଦେଖୁଛନ୍ତି କେତେ ଜନ ମାନେ ଏତେ ଲୋକମାନେ ରୁଣ୍ଡୀଭୂତ ହେଇଛନ୍ତି। ଏଇ ଯୋଉ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ମାଟି ମଧ୍ୟ ପଡିଥିଲା, କିନ୍ତୁ କୋଉଠି ନା କୋଉଠି ଏ ମାଟି ଯେତେବେଳେ ପଡିବ, ଇଏ ନିହାତି ଭାବେ ଉଚ୍ଚତା ରହିବା ପାଇଁ ମଧ୍ୟ ଯୋଉ ପ୍ରୋଜେକ୍ଟ ହେଇଥିଲା ତାହା ଉଚ୍ଚତା କରିବା ପାଇଁ ଯୋଜନା ଥିଲା। କିନ୍ତୁ ଏ ଜାଗାକୁ ଯେତେବେଳେ ଉଚ୍ଚା ଥିଲା, ଗୋଟେ ଢିଅ ଥିଲା, ତାକୁ କାଟିକି ମଧ୍ୟ ଉଚ୍ଚତା କମ କରାଗଲା। କିନ୍ତୁ ଯଦି ଦେଖିବା ଏଟାକୁ ମାଟି ପଡିକି ଉଚ୍ଚତା ହବାର ଥିଲା, କାହିଁକି ନା ଯଦି ଆପଣ ଦେଖୁଥିବେ ପୁରା ନଦୀ କୂଳରେ ହିଁ ଏଇ ଜାଗା ଅଛି। ଆପଣ ପୁରା ଜନବସତି ଆପଣ ଦେଖୁଥିବେ, ସିଧା ପୁରା ଲମ୍ବା ଭାବରେ ରହିଛି, ଅତଡା କଡ଼ରେ ହିଁ ଲୋକମାନେ ବସବାସ କରୁଛନ୍ତି। କିନ୍ତୁ ଯୋଉ ରହିଛନ୍ତି ସ୍ଥାନୀୟ ଯୋଉ ରହିଛି ଅଧିକାରୀ ରହିଛନ୍ତି, ଏ ଜାଗାକୁ ମଧ୍ୟ ଆସିଲେ, ତଦାରଖ ମଧ୍ୟ କରିଥିଲେ, କିନ୍ତୁ ତଦାରଖ କଲେ ମଧ୍ୟ ତା ଫଳରେ ମଧ୍ୟ କାର୍ଯ୍ୟ କରାଗଲାନି, ଯାହା ଫଳରେ କି ଲୋକମାନଙ୍କର ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖାଗଲା। ମୁଁ କହିବି ଯୋଉମାନେ ଅଛନ୍ତି ଦେଖିବେ, ଆପଣ କ୍ୟାମେରା ପର୍ସନ ମୁନା କହିବେ ଦେଖେଇବେ, ସେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ମୁଁ ଆପଣଙ୍କୁ ଚାହିଁବି ଦେଖିବା ପାଇଁ। ଏଇ ଯୋଉ ଜାଗାଟିକୁ ଆପଣ ଦେଖୁଛନ୍ତି, ଏ 38 ଲକ୍ଷ ଟଙ୍କାର ଯୋଉ ରହିଛି ଘେରିବନ୍ଧକୁ ସୁଦୃଢ କରିବା ପାଇଁ ଖର୍ଚ୍ଚ କରାଯାଇଛି। କିନ୍ତୁ ଦେଖିବେ ଆପଣଙ୍କର ସ୍ଥିତି ବର୍ତ୍ତମାନ ଦେଖିବେ, ଯୋଉ ହାତ ଗଣତି କିଛି ଜାଗାରେ ହିଁ ମାଟି ପଡିଥିଲା, ଯାହା ଫଳରେ କି କିନ୍ତୁ 38 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ତାହା କୋଉଠି ନା କୋଉଠି କାର୍ଯ୍ୟରେ ଆସିଲାନି, ମାଟି ମଧ୍ୟ ପଡିନାହିଁ ବୋଲି ଅଭିଯୋଗ ହେଇଛି। ଏବଂ ସ୍ଥିତି ମଧ୍ୟ ଆସି ଗ୍ରାଉଣ୍ଡ ଜିରୋ ପରୀଖିଥିଲୁ, ଆଗରୁ ମଧ୍ୟ ଖବର ପରିବେଷଣ କରିଥିଲୁ, କିନ୍ତୁ ତାହାକୁ କୋଉଠି ନା କୋଉଠି ଅଧିକାରୀ କହିଥିଲେ ଆମେ ତଦାରଖ କରିବୁ ଏବଂ ଦେଖିବୁ, କିନ୍ତୁ ପାଖାପାଖି 10 ମାସ ବିତି ଯାଇଥିଲେ ସୁଦ୍ଧା ଏ ଜାଗାର କୌଣସି ସ୍ଥିତି ପରିସ୍ଥିତି ମଧ୍ୟରେ ବଦଳିଲା ନାହିଁ, ଯାହାଫଳରେ କି ବର୍ତ୍ତମାନ ସମୟରେ ନଦୀରେ ବନ୍ୟା ଆସିଛି। ମୁଁ କ୍ୟାମେରା ପର୍ସନ ମୁନାଙ୍କୁ କହିବି ଦେଖେଇବି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିବେ, ଯେଭଳି ଭାବେ ଏଇ ଯୋଉ ପଥର ପ୍ୟାକିଂ ଅଛି ତାହା ଧସି ଯାଇଛି ଏବଂ ମାଟି କିଛି ମାତ୍ରା ଯୋଉ ହାଇଟ୍ ଥିଲା, ଉଚ୍ଚତା ଥିଲା, ତାହା ମଧ୍ୟ କାଟିକି ଯୋଉ ସ୍ଥାନୀୟ ଯୋଉ ଥିଲେ କଣ୍ଟ୍ରାକ୍ଟର ଏଠି କାମ କରୁଥିଲେ, ସ୍ଥାନୀୟ ଲୋକ ଅଭିଯୋଗ ଆଣିଥିଲେ କି କିଭଳି ଭାବେ ଯୋଉ ଘେରିବନ୍ଧକୁ ଉଚ୍ଚତା କରିବା ପାଇଁ କହିଥିଲେ, କିନ୍ତୁ ଏଇ ଯୋଉ ଲୋକମାନେ ଆପଣ ଦେଖୁଛନ୍ତି ଏମାନେ ମଧ୍ୟ ଗ୍ରାମବାସୀ ମାନେ ଭିଜିଲାନ୍ସର ଏବଂ ଜିଲ୍ଲାପାଳର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାହା ଯାହା ଫଳରେ କି 10 ମାସ ବିତିଗଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଫଳରେ ବର୍ତ୍ତମାନ ସମୟରେ ଯୋଉ ବନ୍ୟା ଯେଭଳି ଭାବେ ଆସିଛି, ଆପଣ ଚିତ୍ର ଦେଖୁଥିବେ ଯେଭଳି ଭାବେ ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ପାଣି ଅବଶ୍ୟ କମିଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯେଭଳି ଭାବେ ବର୍ଷା ବର୍ତ୍ତମାନ ଆଗକୁ ଆହୁରି ମଧ୍ୟ ରହିବ, ଯାହାଫଳରେ କି ଅଧିକ ବନ୍ୟା ଆସିବ ଏଇ ନଦୀରେ, ସେତେବେଳେ ଏଇ ଲୋକମାନଙ୍କୁ ଆପଣ ଦେଖୁଥିବେ ଯେଭଳି ଭାବେ ଦୟନୀୟ ଅବସ୍ଥା ରହିଛି। ଏବଂ ମୁଁ ଆସିକି ମଧ୍ୟ ସ୍ଥିତି ମଧ୍ୟ ଆଗରୁ ଦେଖିଛି, ଯୋଉ ଲୋକମାନେ ଆସିକି ବନ୍ୟା ସମୟରେ ଯୋଉ ଭାବେ ମାନେ ଗୋ ଲୋକମାନଙ୍କ ଭିତରେ ଯୋଉ ଖାଇବା ପିଇବା ନାହିଁ, ସେମାନେ ମଧ୍ୟ ଯାଇକି ଉଚ୍ଚ ସ୍ଥାନରେ ସ୍କୁଲ ଘର କଥା କୁହନ୍ତୁ, ବିଭିନ୍ନ ସମୟରେ ମାସ ମାସ ଧରିକି ବିତେଇଥାନ୍ତି। ଏବଂ ସବୁଠୁ ବଡ କଥା ଯଦି କହିବା, ଏଠି ପାଣି ନିଷ୍କାସନ ମଧ୍ୟ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଲୋକମାନେ ଅନେକ ସମୟରେ ରୋଗର ମଧ୍ୟ ପଡିଥାନ୍ତି। ମୁଁ ଚାହିଁବି ସ୍ଥାନୀୟ ଯୋଉ ଲୋକ ଅଛନ୍ତି, କିଛି ଯୋଉମାନେ ଅଛନ୍ତି ମୋ ପାଖରେ ଅଛନ୍ତି ମଧ୍ୟ, କିଛି ଚାହିଁବି ପ୍ରତିକ୍ରିୟା ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ଯୋଉ ରହିଛନ୍ତି ଲୋକମାନେ ରହୁଛନ୍ତି। ମୁଁ ଚାହିଁବି ମୋ ପାଖରେ ଜଣେ ମଉସା ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ଆଲୋଚନା କରିବା ପାଇଁ। ଆପଣଙ୍କ 2024 ମସିହାରେ ଏ ଜାଗାଟି ମଧ୍ୟ ଉଚ୍ଚତା କରିବା ପାଇଁ 38 ଲକ୍ଷଠୁ ଅଧିକ ଖର୍ଚ୍ଚ କରାଗଲା ଘେରିବନ୍ଧ ପାଇଁ ଏବଂ ପଥର ପ୍ୟାକିଂ ମଧ୍ୟ କରାଗଲା। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆପଣଙ୍କ କାମ ଆସିଲା ଆମର ଅଭିଯୋଗ କରୁଛନ୍ତି, କଣ କହିବେ ସେ ନେଇ?
କଣ କହିବି, ଏ ତ ବନ୍ଧ ଏପରି ତଳେ ଅଛି, ପୁରୁଣା ବନ୍ଧ ଠାରୁ ଲୋ ଅଛି। ଆଉ ତାପରେ ମୋ ଘର ପାଖରୁ ଦେଖିନ ମୋ ଝିଅକୁ କାଟିଛନ୍ତି, ମୋ ଝିଅର ଅତରା ଅଛି, କିନ୍ତୁ ସେଟା ମେକଅପ୍ ହେଇନାହିଁ, ମାନେ ଆଖିଏ ଜଙ୍ଗେ ଖଣ୍ଡ ତଳିଆ ଅଛି। ଆଉ ପାଣି ଆସିଲା ବେଳକୁ ଆମେ ଭୟଭୀତ ହଉଛୁ, କୁଆଡ଼େ ଯିବୁ? ଏଠି ଆମେ 10-20 ଘର ମୁସଲିମ ଘର ଅଛୁ, ମୁସଲିମ ଘର ବୋଉ ଝିଅମାନେ ସମସ୍ତେ ଏଇଠି ଅଛନ୍ତି। ଆପଣ ଦେଖନ୍ତୁ ଭିଡ଼ିଓ ସେଠି ଆଜି ଏଇଭଳି ଅବସ୍ଥା।
ବର୍ତ୍ତମାନ ସମୟରେ ବ୍ରାହ୍ମଣୀର ନଦୀରେ ବର୍ତ୍ତମାନ ବନ୍ୟା ଆସିଲାଣି, ଆପଣଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳୁଛି, ତ ବର୍ତ୍ତମାନ ଚାହିଁବେ ଏଇ ଯୋଉ ଜାଗାକୁ କିଭଳି ଭାବେ ମାଟି ପକେଇ ଉଚ୍ଚତା କରିବା କଥା ଏବଂ ପଥର ପ୍ୟାକିଂ ମଧ୍ୟ ସଠିକ ଢଙ୍ଗରେ ମଧ୍ୟ କରାଗଲାଣି, ଆପଣ ମାନେ ଅଭିଯୋଗ ଆଣିଥିଲେ, କାହାକୁ କାହାକୁ ଅଭିଯୋଗ କରିଥିଲେ ବିଷୟରେ?
ନିଶ୍ଚୟ ଭୟଭୀତ ହଉଛୁ। କାହାକୁ ଆମେ ଏଇ ଯୋଉମାନେ କଣ୍ଟ୍ରାକ୍ଟର କରିଥିଲେ ସେମାନେ ତ କରିଲେନି। ବର୍ତ୍ତମାନ ପଥର ସବୁ ଖସିଗଲାଣି, ବର୍ତ୍ତମାନ ପଥର ସବୁ ଖସିଗଲାଣି, ଆଉ ବନ୍ୟା ଆସିଲା ବେଳକୁ ଆମେ ଭୟଭୀତ ହଉଛୁ।
ନିହାତି ଭାବେ ମୁଁ ଚାହିଁବି ଆହୁରି ମଧ୍ୟ ମୋ ସହିତ ଅଛନ୍ତି ଯୋଉମାନେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି ଯେ କିଭଳି ଭାବେ ଏଇ ଯୋଉ ରାସ୍ତାଟାକୁ ଯେଭଳି ଭାବେ ଉଚ୍ଚତା କରିବାର ଥିଲା, କିନ୍ତୁ ଯୋଉ କଣ୍ଟ୍ରାକ୍ଟର ଯୋଉଠି କାମ କରୁଥିଲେ, ଠିକାଦାର କାମ କରୁଥିଲେ, ତାହା ସଠିକ ଢଙ୍ଗରେ କାର୍ଯ୍ୟ କରିଲେନି, ଯାହାଫଳରେ କି ବର୍ତ୍ତମାନ ସମୟରେ ବନ୍ୟା ଆସିଲା ଏବଂ ଯୋଉ ପଥର ପ୍ୟାକିଂ ମଧ୍ୟ ଧସିଗଲା ଏବଂ ମାଟି ଯୋଉ ପକେଇବାର ଥିଲା, ଘେରିବନ୍ଧକୁ ଉଚ୍ଚତା କରିବାର ଥିଲା, କିନ୍ତୁ ତାହା କୋଉଠି ନା କୋଉଠି ମଧ୍ୟ କରାଗଲାନି। 38 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାହା କୋଉଠି କୋଉଠି ନା ସାଧାରଣ ଜନତାଙ୍କ ମଧ୍ୟ ପଇସା ମଧ୍ୟ ପାଣିରେ ପଡିଲା ବୋଲି ଚର୍ଚ୍ଚା ହଉଛି। କଣ ପଇସା ନେଇ?
ହଁ, ପ୍ରଥମେ ତ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମ ଗାଁ ଝାଲପଡ଼ାକୁ ଆପଣ ଆସିଛନ୍ତି। ଆଉ MBC ଟିଭିକୁ ମଧ୍ୟ ଧନ୍ୟବାଦ ଦେବି ଯେ କି ଆମ ଝାଲପଡ଼ା କାମଟାକୁ ଆସି ତଦାରଖ କରିଛନ୍ତି। ଆମେ ପ୍ରଥମେ ଯୋଉ କାମ ହେଇଥିଲା ସେ କାମ 38 ଲକ୍ଷର ମାଟି କାମ ଆସିଥିଲା। ସେ ମାଟିରେ କହିଲେ ଯେ 5 ଫୁଟ ହାଇଟ୍ ହବ, କିନ୍ତୁ 2 ଫୁଟ ହାଇଟ୍ କରିକି ଆହୁରି 3 ଫୁଟ ହବା କଥା, କଲେ ନାହିଁ, ଚାଲିଗଲେ। ଆମେ ପୁଣି ଅଭିଯୋଗ ମଧ୍ୟ କରିଥିଲୁ, ଭିଜିଲାନ୍ସରେ କରିଥିଲୁ, ଯୋଉ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ, କିଛି ଫଳ ଆସିଲା ନାହିଁ। ବର୍ତ୍ତମାନ ତ ବନ୍ୟା ଆସିଥିଲା, ଟୁବୁ ଟୁବୁ ହଉଥିଲା, ବୁଡ଼ି ଯାଇଥିଲେ ପୁଣି ହଇରାଣ ହେଇଥାନ୍ତେ। ଆଉ
ଯେଭଳି ଭାବେ ଯେତେବେଳେ ବନ୍ୟା ଆସୁଛି, ଯେତେବେଳେ ବନ୍ୟା, ଯେତେବେଳେ ପାଣି ଯେତେବେଳେ ଏଥିରେ ଅଧିକ ହେଇଯାଉଛି, ଲୋକବେଳେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ବିଷୟରେ କଣ କହିବେ?
ବନ୍ୟା ଆସିଲେ ବନ୍ଧ ଉପରେ ଯାଇ ରହନ୍ତୁ, ନହେଲେ ସ୍କୁଲ ଘରେ ଯାଇ ବସବାସ କରନ୍ତି। ଆଉ
ନହେଲେ ଦିତଲାରେ ଉଠୁଛୁ।
ତ ଆପଣ ଯେଭଳି ଭାବେ ଶୁଣୁଥିଲେ, ଯେଭଳି ଭାବେ ଆହୁରି ମଧ୍ୟ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବେ ଆଲୋଚନା କରିବା ପାଇଁ ଯେ ମୋ ସହିତ ମଧ୍ୟ ଅଛନ୍ତି ସ୍ଥାନୀୟ ଯୋଉ ଅଛନ୍ତି, ମୋ ସହିତ ମଧ୍ୟ ସହଯୋଗୀ ଅଛନ୍ତି, ତାଙ୍କୁ ମଧ୍ୟ କହିବି ଦେଖେଇବେ ଏଇ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇ ଯୋଉ ପଥର ଆପଣ ଦେଖୁଛନ୍ତି ତାହା ମଧ୍ୟ ପଥର ପ୍ୟାକିଂ ମଧ୍ୟ କରାଯାଇଥିଲା। ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାଧବାନନ୍ଦ ବିଶ୍ୱାଳ ଯୋଉ ରହିଛି ଶନି ଗଢା ରହିଛି, ସେଠୁ ମାଟି କାର୍ଯ୍ୟ କରିବା କଥା ଶନିଗଢା ପର୍ଯ୍ୟନ୍ତ, ତାହା କୋଉଠି ନା କୋଉଠି ମାଟି ଯୋଉ ରହିଛି ଘେରିବନ୍ଧ କାର୍ଯ୍ୟ କରାଗଲାନି ଏବଂ ପଥର ପ୍ୟାକିଂ ମଧ୍ୟ ଯଦି ସଠିକ ଢଙ୍ଗରେ କରିଥାନ୍ତେ ନିହାତି ଭାବେ ଏ ସ୍ଥାନ ସୁରକ୍ଷିତ ରହିଥାନ୍ତା। କିନ୍ତୁ କାହିଁକି ନା ଅତଡା ଯେତେବେଳେ ଲାଗିଛି, ଯେତେବେଳେ ବନ୍ୟା ଆସିବ ନିହାତି ଭାବେ ପାଣି ଏ ଜାଗାରେ ମାଡ଼ ହବ, ନିହାତି ଭାବେ ପଥର ଆହୁରି ମଧ୍ୟ ଧସିଯିବ ଭିତରକୁ, ଯାହାଫଳରେ କି ଏ ଘର ମାନେ ମୁଁ କ୍ୟାମେରା ପର୍ସନ ମୁନାକୁ କହିବି ଦେଖେଇବେ ସେ ଘରକୁ ଯେଭଳି ଭାବେ ଦେଖନ୍ତୁ, ମାଟି ଘର ମାନେ ପୁରା ଦେଖୁଥିବେ, ପୁରା ମାଟି ଘର କିଭଳି ଭାବେ ଅଛି, ଲୋକମାନେ କିଭଳି ଭାବେ ପରିସ୍ଥିତିରେ ରହୁଛନ୍ତି ବନ୍ୟା ସମୟରେ ଏବଂ ଏ ଘର ମଧ୍ୟ ଲୀନ ହବ। କିନ୍ତୁ ଯଦି ସବୁଠାରୁ ବଡ କଥା ଭାଗ୍ୟଲକ୍ଷ୍ମୀ କହିପାରିବା, ଯେତେବେଳେ ଏ ଅଞ୍ଚଳ ଆପଣ ଦେଖୁଛନ୍ତି ପାଖାପାଖି ଅନେକ ଘର ଏଠି ଅଛି ପୁରା, ମୁଁ ଦେଖେଇବି ଲମ୍ବା ଯୋଉ ରହିଛି ପୁରା ଗଛ ଦେଖୁଛନ୍ତି, ସେ ଗଛ ଆଗକୁ ମଧ୍ୟ ଘର ମଧ୍ୟ ରହିଛି। ପାଖାପାଖି ଯଦି ଦେଖିବା 200 ମିଟର ଯୋଉ ରହିଛି ଲମ୍ବା ରହିଛି, 200 ମିଟର ଲମ୍ବାରୁ ଅଧିକ ଯୋଉ ରହିଛି ଗ୍ରାମବାସୀ ଯୋଉ ଘର ରହିଛି, ପାଖାପାଖି ଦିଟା ୱାର୍ଡ 14, 15 ନମ୍ବର ଝାଲପଡାବାସୀ ଯୋଉ ରହୁଛନ୍ତି, 200ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ବସବାସ କରୁଛନ୍ତି। ସେଭଳି ସ୍ଥିତିରେ ଯଦି ଦେଖିବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯୋଉ ରାସ୍ତା ରହିଛି, ଘେରିବନ୍ଧ ରହିଛି, ତାକୁ ମଧ୍ୟ ସୁଦୃଢୀକରଣ ଆଳରେ ଯୋଉ ରହିଛି ଅଧିକାରୀ ରହିଛନ୍ତି ଏବଂ ଯୋଉ ରହିଛନ୍ତି ଠିକାଦାର ରହିଛନ୍ତି, ତାକୁ ହଡପ କରିବା ନେଇକି ମଧ୍ୟ ଅଭିଯୋଗ କରିଛନ୍ତି।
ନିହାତି ଭାବରେ ପ୍ରତାପ, ଆମେ ଦେଖିପାରୁଛନ୍ତି ଯାହା ସୂଚନା ରହିଛି ପାଖାପାଖି 400 ମିଟରରୁ ଉର୍ଦ୍ଧ୍ୱ ହେବ ଯେଉଁ ଘେରିବନ୍ଧ କରିବା କଥା, ଅତି ଯାହା ବି କରିଛନ୍ତି, ଯାହା ସେ କହୁଥିଲେ ସୁଦୃଢ଼ୀକରଣ କରାଯିବ, ଉଚ୍ଚା କରାଯିବ, ବର୍ତ୍ତମାନ ତାହା 5 ଫୁଟ ଉଚ୍ଚ କରିବା ଜାଗାରେ ମାତ୍ର 2ରୁ 3 ଫୁଟ ଉଚ୍ଚା କରି ଠିକା ସଂସ୍ଥା ତାର ଛୁ ମାରିଛି। ଆପଣ ଯେଭଳି ଭାବରେ କହୁଛନ୍ତି ଖବର ସଂଗ୍ରହ କରିବା ପାଇଁ ଆପଣ ପୂର୍ବରୁ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି, ଆମେ ମଧ୍ୟ MBC ମାଧ୍ୟମରେ, ଟିଭି ମାଧ୍ୟମରେ କୋଉଠି ନା କୋଉଠି ଏହି ଖବରକୁ ପ୍ରସାରଣ କରିଛନ୍ତି, ଆପଣ ନିଜେ ଫିଲ୍ଡ ଭିଜିଟ୍ କରିଛନ୍ତି ଅନେକ ଥର, କିନ୍ତୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି କେହି ବିଭାଗୀୟ ଅଧିକାରୀ ଆସିଛନ୍ତି? ଏଇ ଯେଉଁ ନଦୀକୂଳିଆ ଲୋକମାନେ ଏଭଳି ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି, ଭୟଭୀତ ଅବସ୍ଥାରେ, ଆତଙ୍କିତ ଅବସ୍ଥାରେ ପ୍ରତ୍ୟେକ ଦିନ ସେମାନେ କାଳାତିପାତ କରୁଛନ୍ତି, କେହି ବିଭାଗୀୟ ଅଧିକାରୀ ଆସିଛନ୍ତି, ସେଠାରେ ଫିଲ୍ଡ ଭିଜିଟ୍ କରିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି? କେତେ ନଦୀ ପାଖରେ ଲୋକ ବସବାସ କରୁଛନ୍ତି, କେତେ ଭୟଭୀତ ଅବସ୍ଥାରେ, କେତେ ଆତଙ୍କିତ ଅବସ୍ଥାରେ ସେମାନେ ପ୍ରତ୍ୟେକ ଦିନ କାଳାତିପାତ କରୁଛନ୍ତି, ଏନେଇ ସେମାନେ ଆସି ଦେଖିଛନ୍ତି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ସବୁଠୁ ଯୋଉ କଥା କହୁଥିଲି, ସବୁଠାରୁ ବଡ କଥା ଯଦି କହିବା, ଯୋଉ ବିଭାଗୀୟ ଅଧିକାରୀ ମାନେ ଏ ଜାଗାକୁ ମୁଁ ତ କହିଥିଲି ଯେ ଆସିଥିଲେ, ତଦାରଖ ଆଳରେ ଆସିଲେ ଏବଂ ଲୋକଙ୍କୁ ପଚାରିଦେଲେ ଯେ ଏଇ କାର୍ଯ୍ୟଟି ହଁ ଠିକ ଅଛି, ଠିକ ସେ ହେଇନାହିଁ, ଆମେ ଭାବୁଛୁ ଠିକ ସେ ହେଇନାହିଁ, କିନ୍ତୁ ନିହାତି ଭାବେ ଆଗକୁ ଯେତେବେଳେ ବର୍ଷା କମିବ ସେ କାର୍ଯ୍ୟ କରିବ ବୋଲି କହିଥିଲେ। କିନ୍ତୁ କୋଉଠି ନା କୋଉଠି ତାହା 10 ମାସରୁ ଅଧିକ ଦିନ, 10 ମାସରୁ ଅଧିକ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଲାନି, ଯାହାଫଳରେ କି ବର୍ତ୍ତମାନ ସମୟରେ ଏ ଲୋକମାନେ ଯୋଉ ରହିଛନ୍ତି ଦୁର୍ଦ୍ଦଶା ମଧ୍ୟ ଭୋଗୁଛନ୍ତି। କିନ୍ତୁ ଗୋଟେ ପଟେ କହିପାରିବା ବର୍ତ୍ତମାନ ସମୟରେ ଯଦି ଭାବେ ପାଣି ମଧ୍ୟ ବନ୍ୟା ଆସିଛି, ବ୍ରାହ୍ମଣୀ ନଦୀରେ ଆସିଛି, କିନ୍ତୁ ଏ ବର୍ତ୍ତମାନ ସମୟରେ ଯଦି ଦେଖିବେ ଏବେ ମଧ୍ୟ ପାଣି ଅଛି, କିନ୍ତୁ ଆଗକୁ ମଧ୍ୟ ବନ୍ୟା ମଧ୍ୟ ଆହୁରି ଆସିବ, ଯାହାଫଳରେ କି ଲୋକମାନେ
ନିହାତି ପ୍ରତାପ, ଆପଣଙ୍କ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି କୁନି କୁନି ପିଲାଙ୍କୁ ମଧ୍ୟ ଆମେ ଦେଖିପାରୁଛନ୍ତି, ଯେହେତୁ ସେମାନେ ନଦୀ କୂଳରେ ବାସ କରୁଛନ୍ତି। ଗୋଟେ ପଟେ ତୁହାକୁ ତୁହା ଲଘୁଚାପ ହେଉଛି, ଲଗାଣ ବର୍ଷା ମଧ୍ୟ ଜାରି ରହିଛି। ବ୍ରାହ୍ମଣୀ ନଦୀ ପ୍ରତ୍ୟେକ ଯେତେବେଳେ ବର୍ଷା ଆସେ, ବର୍ଷା ସିଜନ ଟାଇମ୍ରେ କିଭଳି ଭାବରେ ବ୍ରାହ୍ମଣୀ ନଦୀ ଫୁଲେ, ସେ ଆତଙ୍କିତ, ସେ ଭୟ ମଧ୍ୟ ପୁରା ଓଡ଼ିଶା ମଧ୍ୟ ଦେଖିଛି। ଯେତେବେଳେ ନଦୀ କୂଳରେ ସେମାନେ ବସବାସ କରୁଛନ୍ତି, ଯେତେବେଳେ ବ୍ରାହ୍ମଣୀ ନଦୀଟି ଫୁଲିଥାଏ, ସେମାନଙ୍କ ମନରେ କ'ଣ ସବୁ ଭୟର ବାତାବରଣ ଖେଳିଯାଏ? ନର୍ମାଲି ଯଦି ଦେଖିବା କୁନି କୁନି ପିଲାମାନେ ଯେଉଁ ଅଛନ୍ତି ତାଙ୍କ ମନରେ କେଉଁ ପ୍ରକାର ଭୟ ସବୁ ରହିଥାଏ, ସେଠାକାର ସ୍ଥାନୀୟ ମହିଳାମାନେ ସେମାନେ ସବୁ କିଭଳି ଭାବରେ ବ୍ୟବସ୍ଥା କରିକି ରଖିଥାନ୍ତି ନିଜକୁ, ଯେତେବେଳେ କି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି, ଏଭଳି ଅବ୍ୟବସ୍ଥା ଭିତରେ ସେମାନେ କାଳାତିପାତି କରୁଛନ୍ତି, ସେତେବେଳେ ମହିଳାମାନଙ୍କ କଥା କହିବା, ଛୋଟ ଛୋଟ ପିଲାଙ୍କ କଥା କହିବା, ସେମାନେ କେତେ ଭୟର ବାତାବରଣ ଭିତରେ ପ୍ରତ୍ୟେକ ଦିନ ଜୀବନଯାପନ କରୁଛନ୍ତି?
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ, ମୁଁ ଚାହିଁବି ଯୋଉ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଆପଣ ଦେଖୁଥିବେ ଯେଭଳି ଭାବେ ରୁଣ୍ଡୀଭୂତ ହଉଛନ୍ତି, ମୁଁ ଚାହିଁବି ଜଣେ ଯୁବକ ପିଲା ଅଛି, ତାଙ୍କ ସହିତ ମଧ୍ୟ କଥା ଆଲୋଚନା କରିବା ପାଇଁ ଚାହିଁବି। ଯେତେବେଳେ ନଦୀରେ ପାଣି ଆସୁଛି, ନିହାତି ଭାବେ ଆପଣଙ୍କ ଭିତରେ ଗୋଟେ ଭୟ ମଧ୍ୟ ରହୁଥିବ, କାହିଁକି ନା ଆପଣ ଯେତେବେଳେ ଅତଡ଼ା କୂଳରେ ଆପଣ ରହୁଛନ୍ତି, ସେତେବେଳେ କେତେ ମନ ଭିତରେ ଭୟ ରହୁଛି ଯେ ନଦୀ ପାଣି ଆସିଲେ ଆପଣଙ୍କର କଣ କ୍ଷୟକ୍ଷତି ହବ, କିଭଳି ଭାବେ ସେତେବେଳେ ଭୟ ରହୁଛି ଆପଣଙ୍କ ମନ ଭିତରେ?
ଆଜ୍ଞା ସାର୍, ବହୁତ ଭୟଭୀତ ରହୁଥିବ, କାରଣ ନଦୀ ପାଣି ପଶିଲେ ବାହାରିବାର କୌଣସି ଡ୍ରେନିଂ ସିଷ୍ଟମ ନାହିଁ। କାହିଁକିନା ବନ୍ଧ କାମ ଆସିଥିଲା 36 ଲକ୍ଷର କାମ। ଦେଖନ୍ତୁ, ଆମର ବନ୍ଧ ଉଞ୍ଚା ଥିଲା, ତାକୁ କାଟି ତଳୁଆ କରିଦେଇଛନ୍ତି।
ପ୍ରତାପ, ମୁଁ କିଛି ସମୟ ଅଟକାଇବାକୁ ଚାହିଁବି। ଆମେ ପ୍ରତିକ୍ରିୟା ନେବା, ସେଠାରେ ଉପସ୍ଥିତ କିଛି ନଦୀକୂଳ ଲୋକଙ୍କର ଆମେ ପ୍ରତିକ୍ରିୟା ନେବା, ସବିଶେଷ ଭାବରେ ଆଲୋଚନା କରିବା ଏ ନେଇ ସେମାନେ କେତେ ଭୟର ବାତାବରଣରେ ପ୍ରତ୍ୟେକ ଦିନ ଜୀବନ ଜିଉଁଛନ୍ତି। ତେବେ ନିର୍ମଳ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି, ସମିତି ସଭ୍ୟ ଝାଲପଡ଼ା ପଞ୍ଚାୟତର। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଆମେ ଯେଉଁ ବର୍ତ୍ତମାନ ଦେଖାଉଛନ୍ତି ଝାଲପଡ଼ା ଗାଁ, ଯେଉଁ ନଦୀକୂଳିଆ ବାସୀ ଅଛନ୍ତି, ସେ ଗାଁରେ ଯେଉଁ 400 ମିଟର ନଦୀବନ୍ଧ ଉଚ୍ଚ କରାଯିବା କଥା, ପଥର ପ୍ୟାକିଂ ବ୍ୟବସ୍ଥା କରାଯିବା କଥା, ତାହା ତ ହୋଇନାହିଁ। ଯେଉଁ ବି କାମ ହୋଇଛି ତାହା ବି ନିମ୍ନମାନର ହୋଇଛି, ଏହା ତ ଆପଣଙ୍କ ପାଖରେ ନିହାତି ଭାବରେ ଆପଣ ଜ୍ଞାତ ଥିବେ। ଏ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା ପ୍ରସଙ୍ଗ ନେଉଛନ୍ତି, କାହିଁକି ପଥର ପ୍ୟାକିଂ ହୋଇପାରୁନାହିଁ, କାହିଁକି ଯେତେବେଳେ ସରକାରଙ୍କ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ତ ହୋଇଛି, କିନ୍ତୁ ନଦୀକୂଳିଆ ଲୋକେ ଏବେ ବି ଭୟର ବାତାବରଣ ଭିତରେ ଜିଉଁଛନ୍ତି।
ହଁ ମ୍ୟାଡ଼ାମ, ହ୍ୟାଲୋ।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ମ୍ୟାଡ଼ାମ, ସରକାରଙ୍କ ଦ୍ୱାରା ସେଇ ଘେରିବନ୍ଧଟି ସୁଦୃଢ଼ୀକରଣ ଏବଂ ଭଲ ଭାବରେ ତିଆରି ହେବା ପାଇଁ ଅନନ୍ୟ 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା।
ହୁଁ ହୁଁ
କିନ୍ତୁ ଜଳସେଚନ ବିଭାଗ ଦ୍ୱାରା ସେ କାମଟି ଆରମ୍ଭ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ କରାଯାଇ ନାହିଁ। ସେ କାମ ଦୁଇଟି ଖାଲରେ କାଁ ଭାଁ କିଛି ଟ୍ରିପ୍ର ଟ୍ରାକ୍ଟରର ମାଟି ପକାଇ ସମ୍ପୂର୍ଣ୍ଣ ବିଲ୍ କରାଯାଇଛି ବୋଲି ଏବେ ଆମେ ଖବର ପାଉଛୁ। ଏଥିପାଇଁ ଆମେ ପୂର୍ବରୁ ଯାଜପୁର ଜିଲ୍ଲାପାଳ ଏବଂ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲୁ ଏବଂ ତାଙ୍କ ପାଖେ ଏଇ କାମଟି କରାଯାଇନି ବୋଲି, ସାମାନ୍ୟ କରାଯାଇ ଅଛି ବୋଲି ଆମେ ଅଭିଯୋଗ କରିଥିଲୁ।
ହୁଁ ହୁଁ କିନ୍ତୁ ନିର୍ମଳ ବାବୁ, ଯାହା କାମ ହୋଇଛି 2024 ମେ ମାସରେ, ପାଖାପାଖି ବର୍ଷା ହୋଇଗଲାଣି, ପାଖାପାଖି ଯଦି ଦେଖିବା ଲଗାତାର 6 ମାସ ହେବ ଗ୍ରାମବାସୀ ଅଭିଯୋଗ ପରେ ଅଭିଯୋଗ କରୁଛନ୍ତି।
ଅଭିଯୋଗ ଚାଲିଛି। ଆମେ ଝାଲପଡ଼ା ପଞ୍ଚାୟତର ସରପଞ୍ଚ ଏବଂ ମୁଁ ଏବଂ ଶତାଧିକ ଗ୍ରାମବାସୀ ଯାଜପୁରରେ ଅଭିଯୋଗ କରିଥିଲୁ।
ହୁଁ
ଅଭିଯୋଗ ପରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଏବଂ ଭିଜିଲାନ୍ସଙ୍କ ପାଖରେ ଅଭିଯୋଗ କରିବା ପରେ ମଝିରେ ଜଣେ ଅଧିକାରୀ ଆସିଥିଲେ ଜଳ ସମ୍ପଦ ବିଭାଗର।
ହୁଁ
ସେ କହିଲେ କି କାମ ଚାଲିଛି, କାମ ସମ୍ପୂର୍ଣ୍ଣ କରାଯିବ।
ହୁଁ
ଏମିତି ସେ ଲୋକମାନେ ଆଶ୍ୱସ୍ତ ହେଲେ। ଏମିତି କରି କରି ଏବେ ପର୍ଯ୍ୟନ୍ତ କାମ କରାଯାଏ
ଯୋଉ ବିଭାଗୀୟ ଅଧିକାରୀ ଆସିଥିଲେ ନିର୍ମଳ ବାବୁ, ସେ ଯେତେବେଳେ କହିଲେ କାମ ଅଧା ଚାଲିଛି, ଆଉ ଆଗକୁ କାମ ହେବ, ତାପରେ କାମ ହୋଇଥିଲା
ନା, ତାପରେ ଆଉ କିଛି କାମ ହୋଇନାହିଁ।
ହୁଁ ତ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯିବ?
ତେଣୁ ସେ କାମ
ଗୋଟେ ପଟେ ତ ତୁହାକୁ ତୁହା ଲଘୁଚାପ ହେଉଛି, ଲଗାଣ ବର୍ଷା ଜାରି ରହିଛି, ଯେତେବେଳେ ନଦୀକୂଳିଆ ଲୋକେ ଏଭଳି ପରିସ୍ଥିତି ରହିଛନ୍ତି, ସେତେବେଳେ କୋଉଠି ନା କୋଉଠି ଘେରିବନ୍ଧର ଆବଶ୍ୟକତା ନିହାତି ଭାବରେ ରହିଛି। ମରାମତି କିଭଳି ଭାବରେ ତୁରନ୍ତ କରାଯିବ, କିଭଳି ଭାବରେ ପଥର ପ୍ୟାକିଂ ତୁରନ୍ତ କରାଯିବ, ଏହା ତ ନିହାତି ଆବଶ୍ୟକ ରହିଛି ବର୍ତ୍ତମାନ ସ୍ଥିତିରେ।
ସରକାରଙ୍କ ଦ୍ୱାରା ସେ କାମଟି କରିବାର ମୁଖ୍ୟ ଲକ୍ଷ୍ୟ ଥିଲା ନଦୀ କୂଳରେ ଆମ ପଞ୍ଚାୟତର ଝାଲପଡ଼ା ଏବଂ ସାମଦାସାହି ଗ୍ରାମର ଦୁଇଟି ରାଜସ୍ୱ ଗ୍ରାମର ଅନନ୍ୟ 200 ପରିବାର ନଦୀ କୂଳରେ ବସବାସ କରୁଛନ୍ତି।
ହୁଁ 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 ହୁଁ
ନଦୀ ବଢି ସମୟରେ ସେମାନଙ୍କର ବ୍ୟାପକ ଧନ ସମ୍ପତ୍ତି ବି ନଷ୍ଟ ହୁଏ ଏବଂ କାହାର ଛାତ ପୁରା ବୁଡ଼ିଯାଏ ତ କାହାର ଛାତ ଅଧା ଯାକେ, ଘରର ଅଧା ଯାକେ ପାଣିରେ ବୁଡ଼ିଯାଆନ୍ତି ସମସ୍ତେ।
ହୁଁ ଆଜ୍ଞା।
ସେଥିପାଇଁ ନଦୀ ବନ୍ଧରେ ଗୋରୁ ଗାଈ ଛୁଆ ପିଲା ଧରିକି ଜରି ତମ୍ବୁ ମାରିକି ବାସ କରନ୍ତି ଏବଂ କିଛି ଲୋକ ଯାଇକି ସ୍କୁଲ ଘରେ, ସାନବାଲିସାହି ସ୍କୁଲ ଏବଂ ଝାଲପଡ଼ା ସ୍କୁଲରେ।
ହୁଁ ହୁଁ ଆଜ୍ଞା। ନା, ଏ ଖବର ଆମ ପାଖରେ ବି ରହିଛି, ଯେତେବେଳେ ନଦୀ ଫୁଲିବା ଆରମ୍ଭ କରିଥାଏ ସେମାନେ ଉଚ୍ଚ ସ୍ଥାନକୁ ଯାଆନ୍ତି, ପିଲା ଛୁଆଙ୍କୁ ନେଇ ସେଠାରେ ମାସ ମାସ ଧରି କାଳାତିପାତ କରନ୍ତି। କିନ୍ତୁ ଏହା କ'ଣ ସମାଧାନର ବାଟ କି?
ନା, ସମାଧାନ ବାଟ ନୁହଁ। ସେଥିପାଇଁ ଆମେ ସରକାର ତରଫରୁ ଏଇ ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ ପ୍ରୋଜେକ୍ଟର ସମ୍ପୂର୍ଣ୍ଣ ନ କରାଯାଇ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଫଲ୍ସ କରାଯାଇଛି।
ହୁଁ ଆଚ୍ଛା।
ତେଣୁ ଆମର ଦାବି ରହୁଛି ଜିଲ୍ଲାପାଳ ଏବଂ ଭିଜିଲାନ୍ସ ପାଖରେ ଏବଂ ସରକାରଙ୍କ ପାଖରେ କେମିତି ଏ କାମଟିକୁ, ଅସମ୍ପୂର୍ଣ୍ଣ କାମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ତାଙ୍କ ପାଖରେ ଅନୁରୋଧ।
ହୁଁ ଆଜ୍ଞା ଆଜ୍ଞା। ନିର୍ମଳ ବାବୁ, ଆପଣ ତ ଜଣେ ସମିତି ସଭ୍ୟ ପଞ୍ଚାୟତର, ଯେତେବେଳେ ଠିକାଦାର ଯେତେବେଳେ 5 ଫୁଟ ଜାଗାରେ ମାତ୍ର 2ରୁ 3 ଫୁଟ ଉଚ୍ଚ ଘେରିବନ୍ଧ କରିଥିଲେ, ସେତେବେଳେ ଆପଣମାନେ ମଧ୍ୟ ଅଭିଯୋଗ କରିପାରିଥାନ୍ତେ, ଦାବି କରିଥାନ୍ତେ 5 ଫୁଟ ଉଚ୍ଚ ଘେରିବନ୍ଧ କରିବା ପାଇଁ। ପଥର ପ୍ୟାକିଂ ଯେତେବେଳେ ନିମ୍ନମାନର କରାଯାଉଥିଲା, ସେତେବେଳେ ମଧ୍ୟ ଆପଣ ଜଗି ରହିଥାନ୍ତେ ସେ ସ୍ଥାନରେ, ଘଟଣାସ୍ଥଳରେ ଉପଯୁକ୍ତ ନିଜେ କୋଉଠି ନା କୋଉଠି ଉପସ୍ଥିତ ରହିଥାନ୍ତେ, ସେମାନଙ୍କୁ ଦାବି କରିଥାନ୍ତେ ଆମକୁ ଏତିକି କାମ ଦରକାର, ତା ମଧ୍ୟ କରାଯାଇ ନାହିଁ।
ହଁ ମ୍ୟାଡ଼ାମ, କାମ ବେଳେ ଆମେ ପହଞ୍ଚିଛୁ, ସେ କାମଟି ଘେରିବନ୍ଧଟି ମୁଖ୍ୟ ବନ୍ଧ ସହିତ ସମାନ ହବାର କଥା କୁହାଯାଇଥିଲା ଆମକୁ।
ଆଜ୍ଞା।
ଏବଂ ଝାଲପଡ଼ା ଆରମ୍ଭରୁ ସାନବାଗସାହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସେ 200 ଘର ପାଇଁ ସମ୍ପୂର୍ଣ୍ଣ ଘେରିବନ୍ଧ ହବାର ଯୋଜନା ବି ହେଇଛି ଏବଂ ସମସ୍ତ ଗ୍ରାମର ସମସ୍ତ ଲୋକମାନେ ଯେଉଁମାନଙ୍କର ଜାଗା ରହିଛି ଘେରିବନ୍ଧରେ ଜାଗା ଯିବ, ସେମାନେ ସମସ୍ତେ ଅନୁମତି ଦେଇଛନ୍ତି କି ଏଠି ଘେରିବନ୍ଧ ହେଲେ ଆମର କୌଣସି ଅଭିଯୋଗ ରହିବ ନାହିଁ। ତାପରେ ବି ଯେତେବେଳେ କାମ ବନ୍ଦ କଲେ, ଆମେ ବିଭାଗୀୟ ଅଧିକାରୀ ମାନଙ୍କୁ ପଚାରିଛୁ, ସେମାନେ କାମ ହବ ବୋଲି ଆମକୁ ପ୍ରସ୍ତୁତ ଦେଇଛନ୍ତି।
ଆଜ୍ଞା।
ସେ କାମ ଚାଲିଛି, ଆପଣ ଦେଖନ୍ତୁ।
ଆଚ୍ଛା, ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିରେ ତ ଲୋକଙ୍କର ଜୀବନ ବଞ୍ଚିବା ଶୈଳୀ ହେଇପାରିବ ନାହିଁ ନା। କିନ୍ତୁ ଯେଉଁ ଠିକାଦାର ମାତ୍ର ବର୍ଷେ ତଳେ ଯେଉଁ କାମ କରିକି ଯେଉଁ ନିମ୍ନମାନର କାମ କରି ଚାଲି ଯାଇଛନ୍ତି, ସେ ଠିକାଦାରଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି? ଯେଉଁ ଠିକା ସଂସ୍ଥା କାମ ନେଇଥିଲେ, ପଥର ପ୍ୟାକିଂ କରୁଥିଲେ, ଘେରିବନ୍ଧ କରୁଥିଲେ?
ନାଇଁ, ସିଏ ଆମ ସହିତ ଯୋଗାଯୋଗ ରହୁନାହାନ୍ତି।
ଆଚ୍ଛା
ଆମେ କେବଳ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନ ସହିତ ଆମେ ଯୋଗାଯୋଗରେ ଅଛୁ କି ଏଇ କାମଟି କେମିତି ସମ୍ପୂର୍ଣ୍ଣ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଘେରିବନ୍ଧ କେମିତି କରାଯିବ ତାହା ବି ଆମେ ତାଙ୍କ ପାଖରେ ଦାବି ରଖିଛୁ।
ଆଜ୍ଞା ଆଜ୍ଞା। ତେବେ ନିର୍ମଳ ବାବୁ, ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇ ପାରିବ, କ'ଣ ବିକଳ୍ପ ରହିଛି? ଲୋକମାନେ ତ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅନ୍ୟପଟେ ଲଘୁଚାପ ପରେ ଲଘୁଚାପ ଆସୁଛି। ଆପଣ କିଛି ଭାବିଛନ୍ତି ବର୍ତ୍ତମାନ ପାଇଁ ସେ ନଦୀକୂଳିଆ ଲୋକଙ୍କ ପାଇଁ କିଭଳି ଭାବରେ ଘେରିବନ୍ଧର ବ୍ୟବସ୍ଥା କରାଯାଇ ପାରିବ?
ଏ ଘେରିବନ୍ଧ ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଏବଂ ଭିଜିଲାନ୍ସକୁ ଯୋଉ ଅଭିଯୋଗ ଦେଇଥିଲୁ, ଜଣାଇବାକୁ ଚାହୁଁଛୁ ଯେ କାମଟିକୁ ସମ୍ପୂର୍ଣ୍ଣ କରାନ୍ତୁ, ନଚେତ୍ ଲୋକମାନେ ଆଗକୁ ଅସୁବିଧା ସମ୍ପୂର୍ଣ୍ଣ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ବାଧ୍ୟ ହେବେ, ଯେହେତୁ ନା କାହିଁକି ସେମାନଙ୍କର ଧନ ଜୀବନ ବ୍ୟାପକ ମାତ୍ରାରେ ନଷ୍ଟ ହେଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ନିର୍ମଳ ସାମଲ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତମାମ ପ୍ରତିକ୍ରିୟା ରଖୁଥିଲେ ନିର୍ମଳ ସାମଲ, ଯିଏ ଅଛନ୍ତି ଝାଲପଡ଼ା ପଞ୍ଚାୟତର ସମିତି ସଭ୍ୟ ଥିଲେ। ସେ ମଧ୍ୟ ଯାହା କହୁଥିଲେ, ସେ ମଧ୍ୟ ଅଭିଯୋଗ କରିଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ସେ ମଧ୍ୟ ନିଜେ ସାକ୍ଷୀ ଅଛନ୍ତି। ଲୋକଙ୍କର କିଭଳି ଭାବରେ ଏ ସମସ୍ୟାର ସମାଧାନ ହୋଇପାରିବ ସେ ନେଇ ମଧ୍ୟ ସେ ପ୍ରଚେଷ୍ଟା କରିଛନ୍ତି, ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି କେବଳ ମିଳିଥିବା ସେ କହିଛନ୍ତି। ଯେଉଁ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ସେ ମଧ୍ୟ କହିଥିଲେ ଯେ କାମ କିଛି ହେଇଛି, ଆଉ କିଛି କାମ ଆଗକୁ ମଧ୍ୟ ହେବ, କିନ୍ତୁ ତାପରେ କୌଣସି ପ୍ରକାର କାମ ଆଗେଇ ନଥିବା ଯାହା ସେ ପ୍ରତିକ୍ରିୟା ରଖୁଥିଲେ। ସମସ୍ତଙ୍କର ଗୋଟିଏ ଚିନ୍ତା ରହିଛି କିଭଳି ଭାବରେ ଘେରିବନ୍ଧ କରାଯାଇପାରିବ, କିଭଳି ଭାବରେ ପଥର ପ୍ୟାକିଂ କରାଯାଇପାରିବ। ଯେଭଳି ଭାବରେ ଏଇ ଯେଉଁ ନଦୀକୂଳିଆ ଗାଁ ସବୁ ଅଛନ୍ତି, 14 ନମ୍ବର ୱାର୍ଡ କଥା କହିବା, 15 ନମ୍ବର ୱାର୍ଡ, ଏଇ ଯେଉଁ ଦୁଇଟି ୱାର୍ଡର ବାସିନ୍ଦାମାନେ ଅଛନ୍ତି, ପାଖାପାଖି 400 ମିଟର ଦୂର ଘେରିବନ୍ଧ ମରାମତି କରିବାର ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ହୋଇପଡ଼ିଛି। ପଥର ପ୍ୟାକିଂ ସୁଦୃଢ଼ୀକରଣ କିଭଳି କରାଯିବ, କିଭଳି ଭାବରେ ଉଚ୍ଚ କରାଯିବ, ସେ ନେଇ ବର୍ତ୍ତମାନ ଆବଶ୍ୟକତା ରହିଛି। କିନ୍ତୁ କେହି ବି କର୍ଣ୍ଣପାତ କରୁନଥିବା ସମୟରେ ଘେରିବନ୍ଧ ପାଇଁ ଲୋକମାନେ କୋଉଠି ନା କୋଉଠି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଫେରିବାକୁ ଚାହିଁବି ପ୍ରତାପଙ୍କ ପାଖକୁ, ଆମର ଯିଏ ଅଛନ୍ତି ରସୁଲପୁର ପ୍ରତିନିଧି, ବର୍ତ୍ତମାନ ସେ ସେଇଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କିଛି ନଦୀକୂଳିଆ ବାସିନ୍ଦା, ଯେଉଁ 14 ନମ୍ବର 15 ନମ୍ବର ୱାର୍ଡର ଲୋକଙ୍କ କଥା ଆମେ କହୁଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ ଦୁର୍ଦ୍ଦଶା ସହିତ ସମ୍ମୁଖୀନ ହେଉଛନ୍ତି, କୁନି କୁନି ପିଲାଙ୍କୁ ଧରି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ନଦୀକୁ ଦେଖିଲେ, ରାତି ପାହିଲେ ନଦୀକୁ ଦେଖିଲେ ସେମାନେ ଭୟର ପରିବେଶ ମଧ୍ୟରେ ବଞ୍ଚୁଛନ୍ତି। ଯେତେବେଳେ ନଦୀ ଫୁଲିବା ଆରମ୍ଭ କରୁଛି, ସେମାନେ ନିକଟସ୍ଥ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି, ସେଠାରେ ମାସ ମାସ ଧରି ବିତୁଛନ୍ତି, ସମୟ କାଟୁଛନ୍ତି, କିନ୍ତୁ ନିଜ ଘରକୁ ଛାଡ଼ି ସେଠାରେ ଅତିବାହିତ କରିବା, ପ୍ରତ୍ୟେକ ଦିନ ପିଲା ଛୁଆଙ୍କୁ ଧରି ଅତିବାହିତ କରିବା କେତେ ଯେ କଷ୍ଟକର ବ୍ୟାପାର, ଏହା ସମସ୍ତେ ଅନୁମାନ କରିପାରୁଥିବେ। ତେବେ ପ୍ରତାପଙ୍କ ପାଖକୁ ଫେରିବାକୁ ଚାହିଁବି, କିଛି ଲୋକ ସେ ସମୟରେ ପ୍ରତିକ୍ରିୟା ଦେଉଥିଲେ। ପ୍ରତାପ, ସେମାନେ ନିଜ ଦୁଃଖ ଦୁର୍ଦ୍ଦଶାର କାହାଣୀ କ୍ୟାମେରା ସାମ୍ନାରେ ସିଧାସଳଖ ଭାବରେ ବୟାନ କରୁଥିଲେ। ଆମେ ପଚାରି ବୁଝିବା ସେମାନେ ଯେଉଁ ଭୟର ବାତାବରଣ ଭିତରେ ପ୍ରତ୍ୟେକ ଦିନ କାଳାତିପାତ କରୁଛନ୍ତି, କ'ଣ ରହିଛି ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ, ଆମେ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା।
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ, ମୁଁ ଚାହିଁବି ଯୋଉମାନେ ଅଛନ୍ତି ମୋ ସହିତ ଆପଣମାନଙ୍କୁ କ୍ୟାମେରା ପର୍ସନ ମୁନାକୁ କହିବି ଦେଖିବେ ଯେଭଳି ଭାବରେ ବର୍ତ୍ତମାନ ବର୍ଷା ମଧ୍ୟ ହଉଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ମହିଳାମାନେ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ବାଟ ରୁଣ୍ଡ ହୋଇ ପଡ଼ିଛନ୍ତି। ସେମାନଙ୍କୁ ଚାହିଁବୁ ମଧ୍ୟ ଯେଭଳି ଭାବେ ସେ କହିବେ ତାଙ୍କର ସମସ୍ୟା କିଭଳି ଭାବେ ରହୁଛି, ଯୋଉଥିପାଇଁ କି ସେ ବର୍ତ୍ତମାନ ଏଠି ଦେଖେଇବେ ଅଛନ୍ତି ଯେ ମୋ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣ ସମୟରେ ଯେଭଳି ଭାବେ ନଦୀରେ ଯେଭଳି କୋଉଠି ନା କୋଉଠି ଆଗକୁ ମଧ୍ୟ ପାଣି ମଧ୍ୟ ଆସିବ, ନିହାତି ଭାବେ ଆପଣଙ୍କର ଏଇ ଯୋଉ କାମଟା ହେଲା ତା କୋଉଠି ନା କୋଉଠି ସଠିକ ଢଙ୍ଗରେ ମଧ୍ୟ ହେଲାନି, ଯାହାଫଳରେ ଆପଣ ଅଭିଯୋଗ ମଧ୍ୟ ଆଣିଥିଲେ। ତ ବର୍ତ୍ତମାନ ସମୟରେ କଣ ସବୁ ସମସ୍ୟା ରହୁଛି ଆପଣଙ୍କର?
ସମସ୍ୟା ଏଇଆ ରହିଛି ଯେ ନଦୀ ନଈ ବଢି ଆସିଲା ବେଳକୁ ଆମେ ହଇରାଣ ହଉଛୁ। ମାଟି ଭଲ କି ପଡିନି, ଆମର ଘର ଭିତରେ ପାଣି ପଶିଯିବ, ପଶି ଯାଉଛି। ବନ୍ଧଟା ପୁରା ଧସି ଗଲାଣି ବର୍ତ୍ତମାନ, ସେଇଟା ଖାଲ ହେଇଯାଉଛି ବେଶୀ ବେଶୀ। ବାଲି ଆଣିକି ବସ୍ତାରେ ପୁରେଇକି ତାକୁ ପାଣି ରୋକିଲୁ। କାମ ତ ହେଇକି ଭଲ କି ହେଇପାରିଲାନି ନା। ଆମକୁ ବହୁତ, ଆମେ ବହୁତ ପରିସ୍ଥିତି ଆମର ଖରାପ।
ଆମେ ରହିଛୁ, ପରିସ୍ଥିତି ଆମର ଭଲ ନୁହେଁ। ଆଉ ପାଣି ବନ୍ୟା ଆସିଲା ବେଳକୁ
ଯେତେବେଳେ ବନ୍ୟା ପାଣି ଆସୁଛି ସେତେବେଳେ କିଭଳି ଭାବେ ଆପଣଙ୍କର ଜୀବନଶୈଳୀ କିଭଳି ରୁହେ?
ଆମେ ଖାଇବା ପିଇବା ଆମର ସବୁ ଆମେ ଭୁଲି ଯାଉଛୁ। ଆମେ ଖାଉନୁ ପିଉନୁ କିଛି ନାହିଁ। ଚୁଲି ଭାଙ୍ଗି ଯାଉଛି, ଇଏ ଭାଙ୍ଗି ଯାଉଛି, ଘର ଭିତରେ ପାଣି, ନଈରେ କୁମ୍ଭୀର ଆସୁଛନ୍ତି, ସେ ବି ଆସିକି ଘରେ ପଶିଯିବାକୁ ଭୟ। ସବୁ ପ୍ରକାର ଆମକୁ ବିଭିନ୍ନ ପ୍ରକାର ହଇରାଣରେ ଆମେ ଅଛନ୍ତି। ଆମେ ଆମର
ନିହାତି ଭାବେ ଚାହିଁବି ଆଉ ଜଣେ ମଧ୍ୟ ଅଛନ୍ତି, ମୋ ସହିତ ମା ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କିଭଳି ଚାହିଁବି ଯେ ଯେତେବେଳେ ବନ୍ୟା ପାଣି ଆସୁଛି ତ କିଭଳି ଭାବେ ଆପଣ ମାନେ ରହୁଛନ୍ତି, କିଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବହୁତ ବହୁତ ଅସୁବିଧାରେ ରହୁଛନ୍ତି। ନଈ ପାଣି ଆସିଲେ ଛୁଆ ପିଲାକୁ ନେଇକି କୁଆଡ଼େ ଯିବା? ଜଳ ସ୍କୁଲ ବାଡ଼ି ପଳଉଛନ୍ତି, ଜୀବଜନ୍ତୁକୁ ନେଇ ପଡିଛନ୍ତି। ଇଏ ଯେ ନଈରେ କୁମ୍ଭୀର ଆସିଛି, ସେ ଯଦି ଏପଟରେ ପଶିଲା ତ କିଏ ବଞ୍ଚି ପାରିବେ? ସେ ତ ଗୋରୁ ଗାଈ କିଛି ରଖିପାରିବେ। ଆମେ ଯେବେ ପର୍ଯ୍ୟନ୍ତ ଆମ ବନ୍ଧ ସୁରକ୍ଷା ନହେଲେ ଆମେ ଏଠି କିଛି ଆମକୁ ଅସୁବିଧା ଅଛି।
ଅସୁବିଧା ସମ୍ମୁଖୀନ ହେବେ। ନିହାତି ଭାବେ ଚାହିଁବି ଆଉ ଜଣେ ମତେ ମାଉସୀ ଅଛନ୍ତି। ତ ମାଉସୀ, ଯେଭଳି ଭାବେ ବର୍ତ୍ତମାନ ବନ୍ୟା ଛାଡିଛି, କିନ୍ତୁ କୋଉଠି ନା କୋଉଠି ଆଗକୁ ମଧ୍ୟ ବନ୍ୟା ନିହାତି ଭାବେ ରହିବ, କାହିଁକିନା ଆପଣ ଯେତେବେଳେ ତଳୁଆ ଅଞ୍ଚଳ ଅଛି ନିହାତି ପାଣି ପଶିବା ମଧ୍ୟ ଆସେ, କିନ୍ତୁ ପାଣି ମଧ୍ୟ ପଶିବାର ସମ୍ଭାବନା ରହିଛି। ତ ଏଇ ଯୋଉ ମାଟି କାର୍ଯ୍ୟ କରାଗଲା, ମାଟି ବନ୍ଧ ହେଲା, ତା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ହେଇପାରିଲାନି, ଯାହାଫଳରେ ବର୍ତ୍ତମାନ ଆପଣ କୋଉ ସବୁ ସମସ୍ୟା ସବୁ ଉପୁଜୁଛି ଏବେ?
କଣ କରିମୁ? ଆମେ ତ ଏଇ ବନ୍ଧ ଭାଙ୍ଗି ଯାଉଛି, ଆମେ ବସିଛୁ ନଈ କୂଳ ଲୋକ, ଏଇ ଗୋଡାରେ ହେଇ ପାଣି ପଶି ଯାଉଛି, କିଛି ନାହିଁ। ଆସିଲା ବନ୍ଧ ହବା ପାଇଁ କୁଆଡେ କଣ କରି ସବୁ ନେଇଗଲେ। ଆମେ ଛୁଆ ପିଲା ସବୁ ସ୍କୁଲରେ ରାସ୍ତାରେ ଏମିତି ସବୁ ପଡିଛୁ, ଆଉ କଣ କରିମୁ? କିଛି ତ କରିପାଇଲୁନି।
ପାଣି ପଶିଲେ ବାହାରିକି ପଦାକୁ ବାହାରି
ଆଉ ପଦାକୁ ବାଲି ବନ୍ଧ ଦିଆହେଇଛି, ଦେଖନ୍ତୁ ଅଖା ବନ୍ଧ ପକେଇକି ସେଇଠି ବସିକି ରହିଛନ୍ତି ସବୁ, ନହେଲେ ଘର ଦ୍ୱାର ପାଣି ଭାସି ଯାଉଛି। କିଛି ତ କଲେ ନାହିଁ, ସବୁ ଟାଉଟର ନାଞ୍ଚ ଦେଶ ସବୁ ଖାଇ ଦଉଛନ୍ତି। ପଥର ଆସିଲା କୁଆଡେ ବିକି ଖାଇଦେଲେ, ବାଲି ମାଟି ଆସିଲା ଏ ଘର ମୁହଁରୁ ମାଟି କାଢିକି ନେଇଗଲେ। ଆଉ କେମିତି କଣ କରିକି ରହିବୁ? ବହୁତ ଅବସ୍ଥା ହଇରାଣ ହେଇ କାନ୍ଦୁଛି, ଛୁଆ ପିଲା ସବୁ ରହୁଛୁ, ଆଉ କଣ କରିବୁ?
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ ଯେଭଳି ଭାବେ ଦେଖୁଥିଲେ, ଯୋଉ ରହିଥିଲେ ମାଉସୀ ଯୋଉ ରହିଥିଲେ, କିଛି ମହିଳା ମଧ୍ୟ ରହିଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦଉଥିଲେ। ମୁଁ କ୍ୟାମେରା ପର୍ସନ କହିବି ଦେଖିବେ ଯୋଉ ଚିତ୍ର ଦେଖେଇବି, ଯୋଉ ବାଲି ବସ୍ତା ଦେଖୁଛନ୍ତି, ବର୍ତ୍ତମାନ ସମୟରେ ନିହାତି ଭାବେ ପାଣି ଅବଶ୍ୟ କମିଛି, କୋଉଠି ନା କୋଉଠି ଆଗକୁ ମଧ୍ୟ ନିହାତି ପାଣି ଯେତେବେଳେ ବୃଦ୍ଧି ଘଟିବ ବ୍ରାହ୍ମଣୀରେ, ଏ ପାଣି ମଧ୍ୟ ଭିତରକୁ ପ୍ରବେଶ କରିବ, ଯାହାଫଳରେ କି ମୁଁ କ୍ୟାମେରା ପର୍ସନ କହିବି ପୁରା ଦେଖିବେ ଚିତ୍ର ଆପଣଙ୍କୁ, ପୁରା ଘର ଯେ କେତେ ପାଖରେ ଅଛି ଆପଣ ଦେଖିପାରୁଥିବେ। ପତରା କୂଳରେ ଯେଭଳି ଭାବେ ଘର ଦୟନୀୟ ଅବସ୍ଥାରେ ରହୁଛନ୍ତି, କିନ୍ତୁ ଯେତେବେଳେ ବନ୍ୟା ଆସିବ ନିହାତି ଭାବେ ଏମାନଙ୍କର ଯୋଉ ଦୁଃଖ ନିହାତି ଭାବେ ବଢିବ। ଆଉ ଅନ୍ୟପଟେ ଯଦି ଦେଖିବେ ଯୋଉ ପଥର ପ୍ୟାକିଂ ମଧ୍ୟ କରାଯାଇଥିଲା, ତାହା କୋଉଠି ନା କୋଉଠି ମୁଁ ମଧ୍ୟ ତାକୁ ଦେଖେଇବି ଆପଣଙ୍କୁ, ଟିଭି ଚ୍ୟାନେଲରେ ଦେଖେଇବି ଆପଣଙ୍କୁ। ଏଇ ଯୋଉ ପଥର ଯୋଉ ଦେଖୁଥିଲେ ତାହା ଠିକ ଢଙ୍ଗରେ କାର୍ଯ୍ୟ କରାଗଲା ନାହିଁ, ଯାହାଫଳରେ କି ବର୍ତ୍ତମାନ ସବୁ ପଥର ନିହାତି ଭାବେ ମୁଁ ଦେଖେଇବି ଆପଣମାନଙ୍କୁ, ପୁରା ଚିତ୍ର ଦେଖେଇବି। ଏ ଯୋଉ ଆପଣ ଦେଖୁଛନ୍ତି ଯୋଉ ଆସିଥିଲା ଯୋଉ ଘେରିବନ୍ଧ ପାଇଁ ଆସିଥିଲା କାର୍ଯ୍ୟ ପାଇଁ, ନିହାତି ଭାବେ ତା କୋଉଠି ନା କୋଉଠି ହାଇଟ୍ ଉଚ୍ଚତା କରିବା କଥା, କିନ୍ତୁ ଉଚ୍ଚତା କରାଗଲା ନାହିଁ। ଏବଂ ଏଇ ଯୋଉ ପଥର ପ୍ୟାକିଂ ଯୋଉ କରାଯାଇଥିଲା ଆପଣ ଦେଖେଇବି, ପୁରା ଚିତ୍ର ଦେଖେଇବି। ଏ ପଥର ଆପଣମାନେ ଦେଖୁଥିବେ ତଳକୁ ପୁରା ନଦୀ ତଳକୁ ମଧ୍ୟ ଖସିଗଲାଣି। ଯଦି ସଠିକ ଢଙ୍ଗରେ ନିହାତି ଭାବେ କାର୍ଯ୍ୟ ହୋଇଥାନ୍ତା, କୋଉଠି ନା କୋଉଠି ଯୋଉ କୋଟି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା ତାହା ନିହାତି ଭାବେ ଲୋକମାନଙ୍କର କାର୍ଯ୍ୟରେ ଆସିପାରିଥାନ୍ତା ଏବଂ ଲୋକମାନେ ସୁରକ୍ଷିତ ରହିଥାନ୍ତେ।
ନିହାତି ଭାବରେ ପ୍ରତାପ, ଆମେ ଦେଖିପାରୁଛନ୍ତି ଯେଉଁ ପଥର ପ୍ୟାକିଂ କରାଯାଇଥିଲା ତାହା ଧୀରେ ଧୀରେ ଯଦି ପାଖାପାଖି ଦେଖିବା ବର୍ଷକ ତଳେ ପଥର ପ୍ୟାକିଂ କରାଯାଇଥିଲା, ତାହା ପୁଣି ନିମ୍ନମାନର କାମ କରାଯାଇଥିଲା।
ମୁଁ ଚାହିଁବି ମୋ ସହିତ ମଧ୍ୟ।
ଧୀରେ ଧୀରେ ସେ ପଥର ପ୍ୟାକିଂ କିଛି କିଛି ପଥର ନଦୀ ଗର୍ଭରେ ଲୀନ ହୋଇସାରିଥିବା ମଧ୍ୟ ଯାହା ଆମେ ଭିଜୁଆଲ ଆପଣ ଆମକୁ ଦେଖାଉଛନ୍ତି, ଆମେ ମଧ୍ୟ ତାହା ଭଲ ଭାବରେ ଦେଖାଇ ପାରୁଛନ୍ତି। ସେଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ଆମ ସହିତ କିଭଳି ଭାବରେ କୋଅପରେଟ୍ କରୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଦେଖାଉଛନ୍ତି ଯେ କ'ଣ କ'ଣ ସେମାନେ ଦୁଃଖ ଦୁର୍ଦ୍ଦଶା ପ୍ରତ୍ୟେକ ଦିନ ସାମ୍ନା କରୁଛନ୍ତି, ତାହା ମଧ୍ୟ ଲୋକମାନେ ଅତି ଉତ୍ସାହିତର ସହିତ ଆମକୁ ଦେଖାଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଆମେ କେବଳ ଖବର ପ୍ରସାରଣ କରିପାରିବା, ଆମେ ଆମ ମାଧ୍ୟମରେ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ, ବିଭାଗୀୟ ଅଧିକାରୀଙ୍କ ପାଖରେ ଖବରକୁ ପ୍ରସାରଣ କରିପାରିବା, କିନ୍ତୁ ସେମାନଙ୍କର ଅଧିକାର ରହିଛି, ସେମାନଙ୍କର କର୍ତ୍ତବ୍ୟ ରହିଛି, ସେମାନେ କିଭଳି ଭାବରେ ଏଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିବେ, କେତେ ଶୀଘ୍ର ସମାଧାନ କରିବେ। ନିହାତି ଭାବରେ ଆମେ ସମ୍ପର୍କିତ ଖବର ପ୍ରତାପ ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଇଯାଇଛି ବର୍ତ୍ତମାନ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତେବେ ଜାରି ରହିଛି ଆମର ସେହି ଆଲୋଚନାର ପ୍ରସଙ୍ଗ, ଘେରିବନ୍ଧ ନାଁରେ ହରିଲୁଟ୍। ବର୍ଷେ ତଳେ ନିର୍ମାଣ ହୋଇଥିବା ଘେରିବନ୍ଧ ପଥର ପ୍ୟାକିଂରେ ଅନିୟମିତତା ଅଭିଯୋଗ ବାରମ୍ବାର ହୋଇଛି। ଏନେଇ ଗ୍ରାମବାସୀ ଯାଜପୁର ଜିଲ୍ଲାପାଳ, ଭିଜିଲାନ୍ସ, ଜଳସମ୍ପଦ ବିଭାଗଙ୍କ ନିକଟରେ ତଦନ୍ତ ପାଇଁ ଲିଖିତ ଦାବି ମଧ୍ୟ ଉଠାଇଛନ୍ତି। ହେଲେ ଅଭିଯୋଗକୁ 6 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେବେ ଏହାକୁ ତଦନ୍ତ କରାଯିବା ସହିତ ସୁଦୃଢ଼ ଘେରିବନ୍ଧ ଓ ପଥର ପ୍ୟାକିଂ କରିବାକୁ ଗ୍ରାମବାସୀ ଦାବି ଉଠାଇଛନ୍ତି। ତେବେ ଖବର ପ୍ରସାରଣ ପରେ କେବେ ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ତାହା ଦେଖିବାକୁ ତ ଅପେକ୍ଷା ସମସ୍ତଙ୍କ ରହିଛି। ତେବେ ଏନେଇ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ପ୍ରଥମେ ଶୁଣିନେବା ସେ ପ୍ରତିକ୍ରିୟା କ'ଣ ଆସିଛି।
ନଈ ବଢ଼ି ଆସିଲା, କାମଟା ଭଲ ହେଇଥିଲା, କିନ୍ତୁ ହେଇକି ହେଇପାରିଲାନି। ଆଉ ମାଟି ଆମର ଡିହ ମାଟି କାଟିକି କିଛି ଇଏ କରିଦେଇଛନ୍ତି। ତାପରେ ଆମେ ଚାହୁଁଛୁ ଏବେ ଯେ ଭଲ କି କାମଟା ହେଇପାରୁ।
ଆମେ ଏଇଆ ଚାହୁଁଛୁ। ନଈ ଯାତ୍ରା ଘର ଆଉ ପାଣି ଆସିକି ନାଗିଲା ବେଳକୁ ଆମ ଅସୁବିଧା ହେଉଛି, କେତେବେଳେ ଭାଙ୍ଗିଯିବ, କ'ଣ ହେଇଯିବ।
ପଥର ବରାବର ପ୍ୟାକିଂ ନ ହେବା ଦ୍ୱାରା ପଥର ଧସି ଯାଇ ନଦୀକି ପଳାଇଗଲାଣି। ଏବେ ଏ ବର୍ଷର ବନ୍ୟା ଯେତେ ଦୂର ଆସିଥିଲା, ସେ ବନ୍ୟା ପାଣି କିଛିଟା ଅବରୋଧ ହେଇଛି। ଆଉ ଅଧିକା ବନ୍ୟା ହେଲେ ଗ୍ରାମ ଭିତରେ ପାଣି ପଶିକି ପୁରା ସମସ୍ତେ ହଇରାଣ ହରକତ ହେଇଯିବେ। ତେଣୁକରି ଏ ବନ୍ଧଟିକୁ ଯଦି ଭଲ ଭାବରେ କାର୍ଯ୍ୟରତ ହେଇଥାନ୍ତା, ତାହେଲେ ସମସ୍ତେ ଉପକୃତ ହେଇପାରିଥାନ୍ତେ। ଆଗକୁ ବନ୍ୟା ହେଲେ ସମସ୍ତେ ଅସୁବିଧାରେ ପଡ଼ିବେ, ସମ୍ମୁଖୀନ ହେବେ। ତ ବନ୍ୟା ହୁଏ, ଏ ଘର ମଧ୍ୟ ନଦୀରେ ଚାଲିଯାଇପାରେ। ତେଣୁକରି ଲୋକମାନେ ବହୁତ ଅସୁବିଧାରେ ପଡ଼ିପାରନ୍ତି।
ଏଇ ଯେଉଁ ବନ୍ଧ ଆପଣ ଦେଖାଉଥିବେ, ଏଇ ବନ୍ଧରେ ଆମର ଆହୁରି 3 ଫୁଟ ହାଇଟ୍ ହେବାର ଥିଲା, ତ ସାଙ୍କସନ୍ ହେଇଥିଲା, କିନ୍ତୁ ଏବେ 3 ଫୁଟ ହାଇଟ୍ କମ୍ ହେଇଛି ଆଉ ସେଇଠୁ ଷ୍ଟପ୍ ହେଇଛି। ମାନେ କିଛି ଦୂର ଆସିଲା ପରେ ତାପରେ ବନ୍ଦ କରାହେଇଛି ଆଉ ପଥର ପ୍ୟାକିଂ ଆଗକୁ ହେଇନି। ତ ଯେହେତୁ ନ ହେଇଛି, ନଈ ପାଣି ଯେତେବେଳେ ଆସୁଛି, ନଈ ପାଣି ଆସିଲା ବେଳକୁ ପାଣି ପଶିଯାଉଛି। ପାଣି ପଶିଲେ ଲୋକମାନେ ଆଉ ବାହାରି ପାରୁନାହାନ୍ତି। ଆଉ ଏଇଠି ଗୋଟେ ସୁଇଚ୍ ଗେଟ୍ ହେବାର ଥିଲା, ଯେଉଁଟାକି ପାଣି ଯେତେବେଳେ ପଶିବ, ଇନକେସ୍ ପଶିଗଲା, ସେଇଟା ଯେମିତି ପାଣି ବାହାରିବାର ତାକୁ ଯୋଗାଯୋଗ କରାଯିବ।
ତେବେ ଶୁଣୁଥିଲେ କିଭଳି ଭାବରେ ଲୋକମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୟାନ କରୁଛନ୍ତି। ଯେତିକି ବର୍ତ୍ତମାନ ପାଣି ସ୍ତର ରହିଛି ସେତିକି ତ ଚଳନୀୟ, କିନ୍ତୁ ଯଦି ଆଉ କିଛି ନଦୀ ସ୍ତର ବଢ଼ୁଛି ତେବେ ନିହାତି ଭାବରେ ନଦୀ ଗର୍ଭରେ ଏଇ ଯେଉଁ ନଦୀକୂଳିଆ ଘର ସବୁ ଅଛି, ଆମେ ଦେଖୁଛନ୍ତି ଭିଜୁଆଲେ, ତାହା ଯେ ଲୀନ ହୋଇଯିବା ଏହା ନିଶ୍ଚିତ କଥା। ଏଭଳି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଫେରିବାକୁ ଚାହିଁବି ପ୍ରତାପ ପୃଷ୍ଟି, ଆମର ରସଲପୁର ପ୍ରତିନିଧି ଅଛନ୍ତି ଆମ ସହିତ। ପ୍ରତାପ, ଆମେ କିଛି ହସ୍ତଗତ କରିଥିଲେ ଆମର, ଆପଣ ଯେତେବେଳେ ଖବର ସଂଗ୍ରହ କରିଥିଲେ କିଛି ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା। ଆମେ ବର୍ତ୍ତମାନ ସେଇ ପ୍ରତିକ୍ରିୟା ସବୁ ବର୍ତ୍ତମାନ ଦେଖାଉଥିଲେ, ଲୋକମାନଙ୍କ ପାଖରେ ଉପସ୍ଥାପନ କରୁଥିଲେ, ଯାହା ଲୋକେ କହୁଥିଲେ ଯେ ବର୍ତ୍ତମାନ ଯେତିକି ନଦୀ ସ୍ତର ରହିଛି, ଯଦି ଆଉ କିଛି ବି ନଦୀ ସ୍ତର ସାମାନ୍ୟ ବଢ଼ୁଛି ତେବେ ନଦୀ ଗର୍ଭରେ ଲୀନ ହେବା ଥୟ ବୋଲି କହୁଥିଲେ। ଏଭଳି କିଛି ଦୁଃଖ ଦୁର୍ଦ୍ଦଶା କଥା ବୟାନ କରୁଥିଲେ। ପ୍ରତାପ।
କହୁଥିଲି ଯେତେବେଳେ ବ୍ରାହ୍ମଣୀ ନଦୀ ଯେତେବେଳେ ବର୍ତ୍ତମାନ ପାଣି ନଥାଏ ସେତେବେଳେ ନିହାତି ଭାବେ ଖାଁ ଖାଁ ଲାଗେ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ବର୍ଷା ଆଗକୁ ଲଗାଣ ବର୍ଷା ଜାରି ରହିବ ନିହାତି ଭାବେ ଲୋକମାନଙ୍କର ଦୁର୍ଦ୍ଦଶା ନିହାତି ଭାବେ ବଢିଯିବ। କାହିଁକି ନା ଯେତେବେଳେ ଆପଣ ଅତଡ଼ା କରେ ଯୋଉ ଦେଖୁଛନ୍ତି, ଜନବସତି ଦେଖୁଛନ୍ତି, ପୁରା ନିହାତି ଭାବେ ଏମାନଙ୍କୁ ପ୍ରଭାବିତ ହବ। କାହିଁକି ନା ଯେତେବେଳେ ପାଣି ବଢିଯିବ ସେମାନେ କୋଉଠି ନା କୋଉଠି ତାଙ୍କ ଘର ଛାଡିକି ବାଧ୍ୟ ହେଇକି ସେମାନେ ଉଚ୍ଚ ସ୍ଥାନକୁ ଯିବେ, କୋଉ ସ୍କୁଲକୁ ଯିବେ, କୋଉ ବନ୍ଧ ଉପରେ ଆଶ୍ରୟ ନେବେ। ତ ସେଭଳି ସ୍ଥିତିରେ ମଧ୍ୟ ମୁଁ ଆସିଛି, ଏ ଜାଗାକୁ ଆସିଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ଦେଖିଲେ ମନ ଭିତରେ ନିହାତି ଭାବେ ଆପଣଙ୍କ ଦୁଃଖ ମଧ୍ୟ ପ୍ରକାଶ କରିବେ। ତ ସେଇଭଳି ଭାବେ ଲୋକମାନେ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। କୋଉଠି ନା କୋଉଠି ଯୋଉ ରହିଛନ୍ତି ଅଧିକାରୀ ରହିଛନ୍ତି ଏବଂ ଯୋଉ ରହିଛନ୍ତି କଣ୍ଟ୍ରାକ୍ଟର ରହିଛନ୍ତି, ସେମାନେ ଯଦି ସଠିକ ଢଙ୍ଗରେ କାର୍ଯ୍ୟ କରିଥାନ୍ତେ, କାର୍ଯ୍ୟକୁ ସଠିକ ଢଙ୍ଗରେ କରିଥାନ୍ତେ, ନିହାତି ଭାବେ ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ନିହାତି କିଛିଟା ସୁରକ୍ଷା ହେଇପାରିଥାନ୍ତା। କୋଉଠି ନା କୋଉଠି ସେମାନଙ୍କର ଯୋଉ ଲାଭଖୋର ମନୋବୃତ୍ତି ଯୋଗୁଁ ନିହାତି ଭାବେ ଲୋକମାନେ ମଧ୍ୟ ସେଥିପାଇଁ ସଫଳ ହେବେ। ମୁଁ ଚାହିଁବି ମୋ ସହିତ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି ଯେ ଯେତେବେଳେ ପାଣି ଆସୁଛି କିଭଳି ଭାବେ ଆପଣମାନେ ଏଠି ରହୁଛନ୍ତି, କେତେ ମନ ଭିତରେ ଭୟ ରହୁଛି?
ଭୟ ବୋଲିକି ସାପ ବେଙ୍ଗ ପଶି ଯାଉଛନ୍ତି ଘରେ। ଆମେ ଯୋଉ ଛାନିଆ ମାନିଆ ରହୁଛୁ, ରୋଷେଇବାସ କରି ଖାଇବି ଗଣ୍ଡେ ଖାଇପାରୁନୁ, ଉପାସ ଭୋକରେ ରହୁଛୁ ସେମିତି। ଆଉ କଣ କରିବୁ? ଏତେ ଦୁର୍ଦ୍ଦନ୍ତରେ ରହିବା କଥା, ପାଲ ଖଣ୍ଡେ ମିଳିବନି, ରିଲିଫ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ ଆମକୁ।
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ ଯେଭଳି ଭାବେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଦେଖେଇବି ସିଧା ଚିତ୍ର ଦେଖେଇବି ଯୋଉ ରହିଛି ମାଟି ଘର ମାନେ ଦେଖୁଥିବେ। ମୁଁ କ୍ୟାମେରା ପର୍ସନ ମୁନାଙ୍କୁ କହିବି ଦେଖେଇବେ, ଚିତ୍ର ଦେଖେଇବେ ଯୋଉ ରହିଛି ମାଟି ଘର ରହିଛି କିଭଳି ଭାବେ ଆପଣ ଦେଖିପାରୁଥିବେ। ପୁରା ଅତଡା ଯୋଉ ରହିଛି, ନଦୀର ଅତଡା ରହିଛି, ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ। ମାତ୍ର ଏଇଠୁ ମାତ୍ର ଯଦି ଦେଖିବେ 10ରୁ 15 ମିଟର ମାତ୍ର ଦୂରତା ହିଁ ରହିଛି, ଘର ମାନେ ରହିଛି ଯୋଉଟା କି ମାଟି ଘର ରହିଛି। ଯେତେବେଳେ ପାଣି ଆସିବ ନଦୀରେ ତ ଏମାନଙ୍କର ଯୋଉ ଘର ରହିଛି ନିହାତି ଭାବେ ଭୁଷୁଡି ଯିବ ଏବଂ ନଦୀରେ ମଧ୍ୟ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ଯଦି ସଠିକ ଢଙ୍ଗରେ ଯଦି କାର୍ଯ୍ୟ କରିଥାନ୍ତେ ଯୋଉ 2024।
ନିହାତି ଭାବରେ ପ୍ରତାପ, ସମାନ ପ୍ରତିକ୍ରିୟା ମଧ୍ୟ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ, ଆପଣ ଯେତେବେଳେ ଖବର ସଂଗ୍ରହ କରିଥିଲେ ସେଇ ପ୍ରତିକ୍ରିୟା ଆମେ ବର୍ତ୍ତମାନ ଦେଖାଉଥିଲେ, ସେ ମଧ୍ୟ ସମାନ କଥା କହୁଥିଲେ ଯେ ଯଦି ଆଉ ଟିକେ ନଦୀ ସ୍ତର ବଢ଼ୁଛି, ନଦୀରେ ଜଳସ୍ତର ବଢ଼ୁଛି, ତେବେ କୋଉଠି ନା କୋଉଠି ପାଖରେ ଥିବା ଏଇ ଯେଉଁ ନଦୀକୂଳିଆ ଘର ସବୁ ଅଛି, ମାଟି ଘର ସବୁ ଅଛି, ଏହା ନିଶ୍ଚିତ ଭାବରେ ନଦୀରେ ଲୀନ ହୋଇଯିବାଟା ଥୟ ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏକ ଭୟର ବାତାବରଣ ଭିତରେ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ କାଳାତିପାତି କରୁଛନ୍ତି। ଆଉ କିଛି ଯାହା ଲୋକମାନେ କହୁଥିଲେ ଯେ କୋଉଠି ନା କୋଉଠି ଏଥର ଯାହା କାମ ହୋଇଛି, ଯେଉଁ ନିମ୍ନମାନର କଥା କାମ ହୋଇଛି ଆମେ ତାକୁ ଭୁଲି ଯାଉଛୁ, କିନ୍ତୁ ବର୍ତ୍ତମାନ ଯେଉଁ କାମ ହେବ ତାହା ଉଚ୍ଚମାନର ଭଲ କାମ ହେବା ନିହାତି ଆବଶ୍ୟକ। ବର୍ତ୍ତମାନ ଯେଭଳି ଭାବରେ ନିମ୍ନମାନର କାମ ହୋଇଛି, ପଥର ପ୍ୟାକିଂ ତ ପଡ଼ିଥିଲା, କିନ୍ତୁ ତାହା ମଧ୍ୟ ଧୀରେ ଧୀରେ ଯେଭଳି ଭାବରେ ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ଏଥର ଯଦି କାମ ହେଉଛି, ସେମାନେ ଯାହା ଦାବି କରୁଛନ୍ତି, ସ୍ଥାନୀୟ ବାସିନ୍ଦା ଯାହା ଦାବି କରୁଛନ୍ତି, ଏଥର ଭଲ କାମ ସେମାନେ ଚାହୁଁଛନ୍ତି, ଉଚ୍ଚମାନର କାମ ହେବା ମଧ୍ୟ ଆବଶ୍ୟକ। ଏହା ଏକ ବଡ଼ କଥା। ଯଦି କାମ ହେଉଛି, ଯଦି ଆମେ ଖବର ପ୍ରସାରଣ କରୁଛନ୍ତି, ଯଦି ବିଭାଗୀୟ ଅଧିକାରୀ ଚେତନା ତାଙ୍କର ପଶୁଛି, ଯଦି ଚେତୁଛନ୍ତି, କିନ୍ତୁ କାମ ଯଦି ହେଉଛି ସେ କାମ ମଧ୍ୟ ଭଲ ଉଚ୍ଚମାନର କାମ ହେବା ନିହାତି ଆବଶ୍ୟକ ବର୍ତ୍ତମାନ ପରିପ୍ରେକ୍ଷୀରେ।
ପ୍ରତାପ।
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ, ଯଦି ଦେଖିବା ଏଇ ଯୋଉ କାର୍ଯ୍ୟ ହେଇଥିଲା ଗତ ବର୍ଷ ଯୋଉ ହେଇଥିଲା 2024ରେ ହେଇଥିଲା, ତ ଯୋଉ ରହିଥିଲେ ଅଧିକାରୀ ରହିଥିଲେ ତାଙ୍କ ସହିତ ମୁଁ ମଧ୍ୟ ଆଲୋଚନା ମଧ୍ୟ କରିଥିଲି, ଏ ବିଷୟକୁ ମଧ୍ୟ ଅବଗତ କରିଥିଲି। ସେ ମଧ୍ୟ ନିଜେ କହିଥିଲେ କି ହଁ ଠିକ ଅଛି, ଯେତେବେଳେ ବର୍ଷା କମିବ ଏବଂ ନଦୀର ପାଣି ଯେତେବେଳେ କମିବ ନିହାତି ଭାବେ ଆମେ ଆଉ ଥରେ ପୁନର୍ବାର ସେ ଜାଗାକୁ ଯିବୁ ଏବଂ ତଦନ୍ତ କରିବୁ, ସେ ଘଟଣା ବିଷୟରେ ତଦନ୍ତ କରିବୁ ଏବଂ କାର୍ଯ୍ୟ ମଧ୍ୟ ଉନ୍ନତମାନର କରିବାକୁ ଆମେ ମଧ୍ୟ ଚେଷ୍ଟା କରିବୁ ବୋଲି ସେ ନିଜର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା ଏ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ଏ ଜାଗାଟି ରହିଛି, ଯାହାଫଳରେ କି ବନ୍ୟା ସମୟରେ ଏମାନଙ୍କର ଦୁଃଖ ଯେତେବେଳେ ଦୁର୍ଦ୍ଦଶା ବଢୁଛି, ନିହାତି ଭାବେ ଗୋଟେ ଯଦି ଦେଖିବା ଦୃଷ୍ଟିକୋଣରୁ ଏ ଜାଗାର ନିହାତି ଭାବେ ଉନ୍ନତମାନର କାର୍ଯ୍ୟ ନିହାତି ଦରକାର। କାହିଁକି ନା ଯେତେବେଳେ ନଦୀ କୂଳରେ ବସବାସ କରୁଛନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, ଯେତେବେଳେ ବନ୍ୟା ଆସୁଛି ଏମାନଙ୍କର ଯେତେବେଳେ ବନ୍ୟା ସମୟରେ ନିହାତି ଭାବେ ଘର ଦ୍ୱାର ଛାଡି ସେମାନଙ୍କ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ସେମାନେ ଛାଡି ଲାଷ୍ଟକୁ ବାଧ୍ୟ ହେଇକି ସେମାନେ ବାହାରେ ମାସ ମାସ ଧରିକି ସ୍କୁଲ କଥା କୁହନ୍ତୁ ଉଚ୍ଚ ସ୍ଥାନରେ ବସବାସ କରୁଛନ୍ତି। ନିହାତି ଭାବେ ଗୋଟେ ଦୁଃଖ ଏବଂ ପରିତାପର ବିଷୟ କହିବା। ନିହାତି ଭାବେ ସ୍ଥାନୀୟ ଯୋଉ ରହିଛନ୍ତି ଅଧିକାରୀ ରହିଛନ୍ତି ଏ ଦିଗକୁ ନିହାତି ଭାବେ ତର୍ଜମା କରିବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି। ଭାଗ୍ୟଲକ୍ଷ୍ମୀ।
ନିହାତି ପ୍ରତାପ, ଆମେ ଦେଖିପାରୁଛନ୍ତି ଆପଣଙ୍କ ପଛପଟେ ଏକ କୁନି କୁନି ଶିଶୁ ମଧ୍ୟ ଅଛନ୍ତି, କୋଳରେ ଥିବା ଶିଶୁମାନେ ମଧ୍ୟ ଦେଖୁଛନ୍ତି। ଯେଉଁ ମହିଳାମାନେ ଛୋଟ ଛୋଟ ପିଲାମାନଙ୍କୁ ରହି ବସବାସ କରୁଛନ୍ତି ସେମାନଙ୍କ ପାଇଁ କେତେ ଅସୁବିଧା ବାସ୍ତବରେ ହେଉଥିବ, ସେମାନେ କେତେ ହଇରାଣ ହରକତ ହେଉଥିବେ ଯେତେବେଳେ ଛୋଟ ଶିଶୁମାନଙ୍କୁ ଛାଡ଼ି ସେମାନେ ଘର ଦ୍ୱାର ଛାଡ଼ି ବାହାର ଉଚ୍ଚ ସ୍ଥାନକୁ ଯାଉଛନ୍ତି, ଟେମ୍ପୋରାରୀ ପାଇଁ ଯାଉଛନ୍ତି। କିନ୍ତୁ ଛୋଟ ଛୁଆଙ୍କର ଭବିଷ୍ୟତ କଥା ରହିଛି, ଛୋଟ ଛୁଆଙ୍କ ଲାଳନ ପାଳନ କଥା ଯେତେବେଳେ ରହିଛି, ଗୋଟେ ମହିଳାଟେ କେତେ ଅସୁବିଧାର ସମ୍ମୁଖୀନ ହେଉଥିବ ଯେତେବେଳେ ଘର ଛାଡ଼ି, ନିଜ ଘର ଛାଡ଼ି, ନିଜ ଘରେ ସେ ଥଇଥାନ କରିଥିବା ସବୁ ଯାବତୀୟ ଖାଦ୍ୟ ସାମଗ୍ରୀ ଛାଡ଼ି ଯେତେବେଳେ ଥଇଥାନ କରୁଛି, ନିଜ ପିଲା ଛୁଆଙ୍କୁ ଧରି ସଂସାରକୁ ଧରି ଉଚ୍ଚ ସ୍ଥାନକୁ ଯାଉଛି, ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ନିହାତି ଭାବରେ ତାର ଆବଶ୍ୟକ ହେଉଥିବ। ତଥାପି ସେ ତା ନିଜ ଗୁଜୁରାଣ ପ୍ରତ୍ୟେକ ଦିନ ମେଣ୍ଟାଇବାରେ କୋଉଠି ନା କୋଉଠି ଅସୁବିଧା ସାମ୍ନା କରୁଥିବ। କିଛି ମହିଳା ଯଦି ଅଛନ୍ତି ଆପଣଙ୍କ ସାମ୍ନାରେ, ଆପଣଙ୍କ ସହିତ, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ। ଏଇ ସମୟରେ ଯେତେବେଳେ କୁନି କୁନି ପିଲାମାନଙ୍କୁ ସେ ଛାଡ଼ି ଦେଇ ଉପରକୁ ଯାଉଛନ୍ତି, ଘର ଛାଡ଼ି ଯେତେବେଳେ ଉଚ୍ଚ ସ୍ଥାନକୁ ଯାଉଛନ୍ତି, ସେତେବେଳେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ, ମୁଁ ଚାହିଁବି ଯୋଉ ରହିଥିଲେ ବର୍ଷା ମଧ୍ୟ ହୋଇଛି, କିନ୍ତୁ ଚାହିଁବି ଅଛନ୍ତି ମୋ ସହିତ ମଧ୍ୟ କିଛି ଅଛନ୍ତି, ମୁଁ କଥା ହେବା ପାଇଁ ଚାହିଁବି, ମାଉସୀଙ୍କ ସହିତ କଥା ହେବା ପାଇଁ ଚାହିଁବି ଯେ ଯେତେବେଳେ ଦେଖୁଥିବେ ଆପଣ ସେ ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଯେତେବେଳେ ବଢିଛି, ମାଉସୀଙ୍କୁ ଟିକେ କହିବି ରହିବେ ଟିକେ, ତାଙ୍କ ସହିତ ଆଲୋଚନା କରିବି। ନିହାତି ଭାବେ ଦେଖିବାକୁ ଚାହିଁବେ ଆଗକୁ ମଧ୍ୟ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଆଗକୁ ମଧ୍ୟ ବାଲି ବସ୍ତା ମଧ୍ୟ ପଡିଛି, ସେଇ ଜାଗାକୁ ମଧ୍ୟ ସେ ମତେ ନବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି। ଭାଗ୍ୟଲକ୍ଷ୍ମୀ ମୋ ସହିତ ଯୋଡି ହେଇଥାନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚିତ୍ର ଟିକେ। ଚାହିଁବେ ସେ ମାଉସୀ ଚାହୁଁଛନ୍ତି ତାଙ୍କର ଯୋଉ ଘର ରହିଛି ସେ ଜାଗାକୁ ସେ ଚାହୁଁଛନ୍ତି ମତେ ଦେଖେଇବେ, ସେ ଜାଗାର ସ୍ଥିତି ମଧ୍ୟ ଦେଖେଇବେ। ତେଣୁକରି ମୁଁ ଚାହିଁବି ଟିକେ କ୍ୟାମେରା ପର୍ସନ ମୁନାକୁ କହିବି ମତେ ସହଯୋଗ କରିବେ, ଦେଖେଇବେ ସେ ଜାଗାକୁ। କାହିଁକି ନା ଯେଭଳି ଭାବେ ଯୋଉ ବାଲି ବସ୍ତା ସେଠି ଜାଗାରେ ପଡିଛି, ନିହାତି ଭାବେ ଆଗକୁ ଯେଭଳି ଭାବେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ନିହାତି ଭାବେ ଆଗକୁ ଏ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସିବାର ମଧ୍ୟ ନିହାତି ଭାବେ ଗୋଟେ ସମ୍ଭାବନା ରହୁଛି, ଯୋଉଥିପାଇଁ କି ସେମାନଙ୍କର ଯୋଉ ରହିଛି ସମସ୍ୟା ତାହା କୋଉଠି ନା କୋଉଠି ବଢିବା ମଧ୍ୟ ନିହାତି ଭାବେ ସନ୍ଦେହ ରହୁଛି। ତ ମୁଁ ଚାହିଁବି କ୍ୟାମେରା ପର୍ସନ ଦେଖିବେ ଏବେ ବର୍ତ୍ତମାନ ଯୋଉ ସ୍ଥିତି ବର୍ତ୍ତମାନ ଦେଖିବେ, ଯେଭଳି ଭାବେ ଏ ଜାଗାରେ ଦେଖୁଥିବେ ଆପଣ, ଏ ଚିତ୍ର ଦେଖୁଥିବେ ଯେଭଳି ଭାବେ ବାଲି ବସ୍ତା ରହିଛି, କୋଉଠି ନା କୋଉଠି ପାଣି ଦେଖୁଥିବେ ଆପଣ, ପୁରା ନିକଟରେ ହିଁ ଅଛି, ମାତ୍ର 50 ମିଟର ଦୂରତାରେ ହିଁ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାରେ ଦେଖୁଥିବେ ଯେଭଳି ଭାବେ ବାଲି ବସ୍ତା ପଡିଛି ଏବଂ ସେ ଘରକୁ ମଧ୍ୟ ଚିତ୍ର ଦେଖେଇବି, ମୁଁ କ୍ୟାମେରା ପର୍ସନ ଦେଖେଇବି ଆପଣଙ୍କୁ ଯେଭଳି ଭାବେ ଦୟନୀୟ ଅବସ୍ଥାରେ ଅଛି ସେ ଘର। କୋଉଠି ନା କୋଉଠି ଯେତେବେଳେ ବନ୍ୟା ପାଣି ଆସିବ ନିହାତି ଭାବେ ସେମାନେ ପ୍ରଭାବିତ ହେବେ। ମୁଁ ଚାହିଁବି ମାଉସୀଙ୍କ ସହିତ କଥା ହେବା ପାଇଁ। ତ ମୁଁ ଚାହିଁବି ଯୋଉ ସ୍ଥାନୀୟ ଅଛନ୍ତି ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବି, କାହିଁକି ନା ବର୍ତ୍ତମାନ ସେ ଯୋଉ ମାଉସୀ ଅଛନ୍ତି ସେ ମଧ୍ୟ ନିଜ ପ୍ରତିକ୍ରିୟା ଦେବା ପାଇଁ ଟିକେ ଜାଣିପାରୁନାହାନ୍ତି। ତ ସେଥିପାଇଁ ମୁଁ ଚାହିଁବି ଯେତେବେଳେ ଯୋଉମାନେ ଅଛନ୍ତି ବର୍ତ୍ତମାନ ଏଠି ସ୍ଥାନୀୟ ଲୋକ ଅଛନ୍ତି, କୋଉଠି ନା କୋଉଠି ସେମାନେ ଯେତେବେଳେ ବନ୍ୟା ସମୟ ଆସୁଛି, ପାଣି ଆସୁଛି, ସେମାନଙ୍କ ଛୁଆ ପିଲା ଧରିକି ସେମାନେ ବାହାରେ ମଧ୍ୟ ରହୁଛନ୍ତି, ବସବାସ କରୁଛନ୍ତି ମାସ ମାସ ଧରି, 15 ଧରି, ମାସ ମାସ ଧରି, ସେତେବେଳେ ସବୁ କଣ ସବୁ ସମସ୍ୟା ସବୁ ଉଠୁଛି?
ବହୁତ ଭୟଭୀତ ଅବସ୍ଥା ରହୁଛନ୍ତି ଗ୍ରାମବାସୀ ମାନେ, ବହୁତ ଭୟଭୀତ ଅବସ୍ଥା ରହୁଛନ୍ତି। ବନ୍ୟା ପାଣି ଆସିଲା କ୍ଷଣେ ସମସ୍ତଙ୍କୁ ଗୋଟେ ଡର ହେଇଯାଉଛି କି କେମିତି ଆମେ ଏଠୁ ଉଚ୍ଚ ସ୍ଥାନକୁ ପଳେଇ ଯିବୁ, ନହେଲେ ଆମକୁ ବହୁତ ବିପଦ ରହିଛି। ହଁ, ନଦୀ କୂଳରେ ଆମେ ରହୁଛୁ ଯେହେତୁ ବନ୍ୟା ପାଣି ପ୍ରବେଶ କରିବା କ୍ଷଣେ ବହୁତ ଅସୁବିଧାରେ ପଡ଼ିବାକୁ ପଡୁଛି। ଆଉ
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଦେଖୁଥିଲି, ଆପଣ ଚିତ୍ର ଦେଖୁଥିଲେ, ଯେ ଆପଣ ଦେଖନ୍ତୁ, ଘର ଦେଖୁଥିବେ ଯେଭଳି ଭାବେ ମାଟି ଘର କିଭଳି ଭାବେ ରହିଛି, ଚାଳ ମାଟି ଘର ରହିଛି, ଆପଣ ଚିତ୍ର ଦେଖୁଥିବେ ଯେଭଳି ଭାବେ ଚିତ୍ର ଦେଖୁଛନ୍ତି।
ନିହାତି ଭାବରେ ପ୍ରତାପ, ଆମେ ଦେଖିପାରୁଛନ୍ତି ସେଠାକାର ସ୍ଥାନୀୟ ଲୋକମାନଙ୍କର ଯେଉଁ ସହଯୋଗ ଆମକୁ ମିଳୁଛି, ସେମାନେ ନିଜକୁ ଏତେ ଅସହାୟ ମଣୁଛନ୍ତି, ଏତେ ବେସାହାରା ନିଜକୁ ମଣୁଛନ୍ତି, ସେମାନେ ଆମ ଉପରେ ଏତେ ଭରସା କରିଛନ୍ତି ଯେ ସେ ଆପଣଙ୍କୁ ଡାକିକି ନେଉଛନ୍ତି। କିଭଳି ଭାବରେ କେତେ ଦୁର୍ଦ୍ଦଶାରେ ସେମାନେ କାଳାତିପାତ କରୁଛନ୍ତି, ସେମାନଙ୍କ ଏକ ନିରୀହ ଆଶା ରହିଛି ଯେ ତାଙ୍କର ଦୁଃଖ ଦୁର୍ଦ୍ଦଶା କୋଉଠି ନା କୋଉଠି ସରକାରଙ୍କ ପାଖରେ ପହଞ୍ଚି ଯାଉ, ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚି ଯାଉ। ସେମାନେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ସେ ସମସ୍ୟା ତାଙ୍କର ଅତି ଶୀଘ୍ର କିଭଳି ଭାବେ ସମାଧାନ ହେଉ, କାରଣ ସେମାନେ ପରିବାର ସହିତ ରହୁଛନ୍ତି, ଏଭଳି ନଦୀକୂଳ ସ୍ଥାନରେ ବାସ କରୁଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କର ମନରେ ଭୟ ରହୁଛି, ସେମାନେ ଲଘୁଚାପକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଭୟରେ ରହୁଛନ୍ତି। ଯଦି ନଦୀ ଫୁଲୁଛି ତେବେ ନିହାତି ଭାବରେ ସେମାନେ ନଦୀ ଗର୍ଭରେ ଲୀନ ହୋଇଯିବେ, ତାଙ୍କ ପରିବାର ମଧ୍ୟ ଲୀନ ହୋଇଯିବ।
ମୁଁ ଭାଗ୍ୟଲକ୍ଷ୍ମୀ ଚାହିଁବି, ମୋ ସହିତ ଅଛନ୍ତି ଜଣେ ଅଛନ୍ତି ଭଉଣୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଏହାକୁ ନେଇ ସେମାନେ କୋଉଠି ନା କୋଉଠି ବ୍ୟତିବ୍ୟସ୍ତ ହେଉଛନ୍ତି। ଆଜ୍ଞା ପ୍ରତାପ, ଆପଣ ନେଇପାରନ୍ତି, ପ୍ରତିକ୍ରିୟା ନେଇପାରନ୍ତି।
ଯେଭଳି ଭାବେ ନଦୀରେ ପାଣି ଆସିଲେ କୋଉ ସବୁ ସମସ୍ୟା ରହୁଛି, ପିଲାମାନଙ୍କୁ କୁଆଡେ ନେଇକି ଯାଆନ୍ତି ସେତେବେଳେ କିଭଳି ଭାବେ ରୁହନ୍ତି?
ପିଲାମାନଙ୍କୁ କୁଆଡେ ନେଇଯିବୁ? ପଦା ଲୋକଙ୍କ ଘର ଛାତକୁ ନେଇକି ଯିମୁ, ନହେଲେ ଅଲଗା କୋଉଠି ଉଞ୍ଚା ସ୍ଥାନକୁ ନେଇକି ଯାଉଛୁ।
ସବୁ କଣ ସବୁ ସମସ୍ୟା ସବୁ ଆପଣଙ୍କର ସେ ସମୟରେ ସମସ୍ୟା ସବୁ ଉଠୁଛି ସେତେବେଳେ କଣ ସବୁ ସମସ୍ୟା
ଘର ଚାରିକର ତ ପାଣି ହେଇଯାଉଛି, ଘର ଭିତରେ ପାଣି ହେଇଯାଉଛି, ଘରୁ ତ ବାହାରି ପାରୁନୁ, ଫେର ଆଉ କି ସମସ୍ୟା?
କିଭଳି ଭାବେ ଖାଦ୍ୟପେୟ କିଭଳି ରୁହେ, କିଭଳି ଆପଣ
ଖାଇବା କୋଉଠୁ ଆସିବ? ଉପାସରେ ତ ଘରେ ରହିବୁ।
ତ ବର୍ତ୍ତମାନ ସମୟରେ
ଆଉ ଶୁଖିଲା ଖାଦ୍ୟ କେତେ ଦିନ ପାଇଁ ରଖିବୁ?
ତ ବର୍ତ୍ତମାନ ମନ ଭିତରେ ଗୋଟେ ଭୟ ରହିଛି କି ଆଗକୁ ଯେତେବେଳେ ବନ୍ୟା ସମସ୍ୟା ଉପୁଜିବ, ସେଥିପାଇଁ ନିହାତି ମନ ଭିତରେ ଗୋଟେ
ଆଉ ଭୟ ଆସିବନି? ତେଣୁ ବନ୍ୟା ହଉଛି, ସାପ ବେଙ୍ଗ ନଈରେ ଫେରେ କିମ୍ଭୀର ଆଉଛି, ଛୁଆଙ୍କୁ ନେଇକି ରହିବୁ କୋଉଠି?
ତ ଯେଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜଣେ ପ୍ରତିକ୍ରିୟା ଦଉଥିଲେ ଭଉଣୀ, ଯେଭଳି ଭାବେ ଯୋଉ ବନ୍ୟା ସମୟରେ ଯେଭଳି ଭାବେ ପିଲାମାନଙ୍କୁ ନେଇକି ଯିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହେଇଯାଏ, କାହିଁକି ନା ପୁରା ପାଣି ଘର ଭିତରେ।
ନିହାତି ଭାବରେ ପ୍ରତାପ, ଯେଉଁଭଳି ଭାବରେ ମହିଳା ଜଣକ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଆମେ ଶୁଣିପାରୁଛନ୍ତି କେତେ ଦୁଃଖର କଥା ସେ କହୁଥିଲେ। ଯଦି ଯେତେବେଳେ ଶୁଖିଲା ଖାଦ୍ୟ କଥା ପଡୁଛି, ଯେତେବେଳେ ନଈ ବଢ଼ି ଆସୁଛି, ଯେତେବେଳେ ନଦୀ କୂଳରେ ସେମାନେ ବସବାସ କରୁଛନ୍ତି, ଯେତେବେଳେ ବୟସ୍କ ଲୋକ କେତେବେଳେ ଉପବାସ ରହୁଛନ୍ତି, ଖାଦ୍ୟ ସଫିସିଏଣ୍ଟ ହେଉନି, ଯେତିକି ପରିବାର ସେମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ନଦୀର ଭୟ ରହୁଛି, ଫୁଲିବା ନଦୀର ଭୟ ରହୁଛି, ଛୋଟ ଛୋଟ ପିଲାମାନେ ତାଙ୍କ ଆଗରେ ଯେତେବେଳେ ଉପବାସରେ ରହୁଛନ୍ତି, ସେତେବେଳେ ମା ବାପାଙ୍କ ମନରେ କିଭଳି ଭାବରେ ଦୟନୀୟ ସ୍ଥିତି ରହୁଥିବ ସେ କଥା ମଧ୍ୟ ସେ ବଖାଣୁଥିଲେ। ଏକ ଅତି ଦୁଃଖ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ। ନିହାତି ଭାବରେ ଆମେ ଚାହିଁବୁ ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି, ଯେଉଁ ସେମାନେ ଘେରିବନ୍ଧର ଆବଶ୍ୟକତା ମଣୁଛନ୍ତି, ମରାମତିର ଆବଶ୍ୟକତା ମଣୁଛନ୍ତି, ତାହା ଯଥାଶୀଘ୍ର ଭାବରେ ମରାମତି ହୋଇଯିବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ମହିଳା ଜଣକ କହୁଥିଲେ, ପୂର୍ବରୁ ମଧ୍ୟ ଜଣେ ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଆମେ ସମସ୍ତେ ଜାଣିଛନ୍ତି ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ ସମୟ ସମୟରେ ବାହାରିଥାଏ। କୋଉଠି ନା କୋଉଠି ଯଦି କୁମ୍ଭୀର ଆତଙ୍କ କୋଉଠି କହିବା, ଓଡ଼ିଶାରେ ବ୍ରାହ୍ମଣୀ ନଦୀ କଥା ସମସ୍ତଙ୍କ ମନରେ ଆଗେ ଆସେ। ଯଦି ବ୍ରାହ୍ମଣୀ ନଦୀ ଫୁଲୁଛି, ନଦୀର ଜଳସ୍ତର ବଢୁଛି, କୋଉଠି ନା କୋଉଠି କୁମ୍ଭୀର ଆତଙ୍କ ମଧ୍ୟ ସେ ସମୟରେ ଭୟ ଦେଖାଉଛି। ଅନ୍ୟାନ୍ୟ ଜୀବଜନ୍ତୁ କଥା ମଧ୍ୟ ଦେଖିବା, ତାହାର ମଧ୍ୟ ଭୟ ରହୁଛି, ସରୀସୃପମାନଙ୍କର ଭୟ ମଧ୍ୟ ରହୁଛି। ଏତେ ଭୟର ବାତାବରଣ ଭିତରେ ସେମାନେ କିଭଳି ଭାବରେ ରହିପାରୁଛନ୍ତି?
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ ଦେଖନ୍ତୁ, ଯେତେବେଳେ ଯୋଉ କଥା କହୁଥିଲେ ଯେ ପାଣି ଯେତେବେଳେ ନଦୀରେ ଆସୁଛି ବ୍ରାହ୍ମଣୀ ନଦୀରେ, ସେତେବେଳେ ନିହାତି ଭାବେ ଏ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଯାଉଛି, କାହିଁକି ନା ଯେତେବେଳେ ନଦୀ କୂଳେ ଏମାନେ ରହୁଛନ୍ତି ଏବଂ ମାତ୍ର ନଦୀରୁ ମାତ୍ର 50 ମିଟର ଦୂରତାରେ ଏ ଘର ରହୁଛନ୍ତି ଏବଂ ଯୋଉ ରହି ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି, ସେମାନେ ନିହାତି ଭାବେ ମନ ଭିତରେ ଗୋଟେ ଭୟ ରହୁଛି, କାହିଁକି ନା ଯେତେବେଳେ ପାଣି ଆସିବ ସେତେବେଳେ ନିହାତି ଭାବେ ସରୀସୃପର ଭୟ ମଧ୍ୟ ରହିବ। ଏବଂ ଅନ୍ୟପଟେ ଯଦି ସବୁଠାରୁ ବଡ କଥା ଯଦି କହିବା, ଯୋଉ କୁମ୍ଭୀର କଥା ଯୋଉ କହିବା, ନିହାତି ଭାବେ ବରୀ ଅଞ୍ଚଳରେ ଆପଣମାନେ ଦେଖିଥିବେ ଗୋଟେ ମହିଳାକୁ ଗୋଟେ କୁମ୍ଭୀର ନିହାତି ଭାବେ ତାକୁ ଝିଣିକି ଖାଇ ଯାଇଥିଲେ, ଯୋଉଟା କି ଆପଣମାନେ ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା 2024 ମସିହାରେ। ନିହାତି ଭାବେ ସେଟା ମଧ୍ୟ ସବୁଠାରୁ ଗୋଟେ ବଡ କଥା ଯଦି କହିବା, ନିହାତି ଭାବେ ପାଣି ଯେତେବେଳେ ଆସିବ କିଏ ତ କେତେବେଳେ ଜାଣିନାହାନ୍ତି ଯେ କେତେବେଳେ କୋଉଠି କେତେବେଳେ କୁମ୍ଭୀର ମଧ୍ୟ ଆସିପାରେ। ସେଥିପାଇଁ ମନ ଭିତରେ ନିହାତି ଭାବେ ଛୋଟ ଛୋଟ ପିଲାମାନଙ୍କୁ ରହିକି ଘରେ ଯେତେବେଳେ ରହିଥିବେ, ସେମାନେ ମଧ୍ୟ ଘର ଛାଡିକି ଯିବା ପାଇଁ ମଧ୍ୟ ଗୋଟେ କୁଣ୍ଠାବୋଧ କରନ୍ତି, କାହିଁକି ନା ଯେତେବେଳେ ଲକ୍ଷାଧିକ ଟଙ୍କା ଜିନିଷ, ନିଜ ଘର ଆବାସ ପତ୍ର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଯୋଉ ରହିଛି ମୂଲ୍ୟବାନ ଜିନିଷ, ତାକୁ ଛାଡିକି ଯିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି। ଏବଂ ଯୋଉ ଛାତ କୋଉଠି କାହାର ଯଦି ଉଚ୍ଚା ଘର ଅଛି, ପକ୍କା ଘର ଅଛି, ସେ ନିହାତି ଛାତ ଭାବରେ ବସବାସ କରନ୍ତି। ସେ ତଳେ ମଧ୍ୟ କିଛି କିଛି ଅଛି ଖଟ ମଧ୍ୟ ପକେଇକି ସେମାନେ ମଧ୍ୟ ରୁହନ୍ତି ଏବଂ ଯୋଉ ଖାଦ୍ୟ ମଧ୍ୟ ଗୋଟେ ପ୍ରକାର ଖାଇବା ମଧ୍ୟ ସେମାନେ ଭୁଲି ଯାଆନ୍ତି, କାହିଁକି ନା ସେମାନଙ୍କୁ ବନ୍ୟା ସମୟରେ ଖାଦ୍ୟ କୋଉଠୁ ଆସେ? ଯୋଉ ଶୁଖିଲା ଖାଦ୍ୟ ଯେତେବେଳେ ରିଲିଫ ଆକାରରେ ଆସେ, ସେମାନେ କିଛି ନା ଖାଦ୍ୟ ମାନେ ଖାଦ୍ୟ ଗ୍ରହଣ କରନ୍ତି। ବହୁତ କଷ୍ଟ ଜୀବନ ଯିବାର, କାହିଁକି ନା ଚୁଡ଼ି ମୁଢା ଏସବୁ ଖାଦ୍ୟ ଖାଇକି ଯିବାକୁ ପଡେ। ନିହାତି ଭାବେ ଗୋଟେ କଥା କହିବା, ଯୋଉ ସରକାର ଅଧିକାରୀ ମାନେ ଅଛନ୍ତି, ସେ ଯଦି ଏ ଜାଗାକୁ ଆସନ୍ତେ, ପ୍ରକୃତରେ ଘଟଣାକୁ ତଦନ୍ତ କରିଥାନ୍ତେ, ନିହାତି ଭାବେ ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ଲୋକ ରହିଛନ୍ତି, ସେମାନେ ମଧ୍ୟ ଅବଗତ କରିଛନ୍ତି, ଯିଏ କଣ୍ଟ୍ରାକ୍ଟର ତାକୁ ମଧ୍ୟ ଅବଗତ କରାଇଛନ୍ତି। ଯେତେବେଳେ ଏ କାର୍ଯ୍ୟ କରାଯାଉଥିଲା, ଏ ନଦୀ ବନ୍ଧ ଯେତେବେଳେ ପଥର ପ୍ୟାକିଂ କରାଯାଇଥିଲା ଏବଂ ଯୋଉ ଘେରି ବନ୍ଧ ଉଚ୍ଚତା ମଧ୍ୟ କରିବା ପାଇଁ କଥା ଉଠୁଥିଲା, ତାକୁ ମଧ୍ୟ କୋଉଠି ନା କୋଉଠି ମାଟି ମଧ୍ୟ ନ ପକେଇକି, ଯେତେବେଳେ ଲୋକମାନେ ସବୁବେଳେ ତ ଜଗିକି ରହିପାରିବେନି ନା, ସେଟା ତ ସମ୍ଭବପର ନୁହଁ।
ସେତେବେଳେ ସେ ସମୟରେ ତାର ଫାଇଦା ନେଇକି ଯୋଉ ରହିଛି କଣ୍ଟ୍ରାକ୍ଟର ରହିଥିଲା, ସେ ତାର ଫାଇଦା ଉଠେଇଥିଲା ଏବଂ କିଛି ମାଟି ପକେଇକି ଲକ୍ଷାଧିକ ଟଙ୍କା ବିଲ୍ ମଧ୍ୟ କରିନେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଯୋଉ ରହିଛନ୍ତି ମୋ ସହିତ ମଧ୍ୟ ଅଛନ୍ତି ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାହିଁବି ଆଲୋଚନା କରିବା ପାଇଁ, ଯେ କି ଆମ ତ ସହଯୋଗ କରିଛନ୍ତି ଆମକୁ। ଭାଇ, ଯଦି ଦେଖିବେ ଆପଣ ଏ ଅଞ୍ଚଳର ଜଣେ ଯୁବକ ଏବଂ ନିହାତି ଭାବେ ସଚେତନତା ନାଗରିକ ହିସାବରେ ଆପଣ ଏ ସମସ୍ୟାକୁ କିଭଳି ଦେଖୁଛନ୍ତି ଆପଣ?
ସାର୍, ବହୁତ ସମସ୍ୟା ଆମେ ଭୋଗ କରୁଛୁ। ଏଠି ଆମେ ଝାଲପଡ଼ାବାସୀ, ଆମେ ନଈ କୂଳରେ ବସବାସ କରୁଛୁ। ଯେହେତୁ ବ୍ରାହ୍ମଣୀ ନଦୀ କୂଳରେ ବସବାସ କରୁଛୁ, ନଦୀ ପାଣି ହେଲେ ଆମ ସମସ୍ତଙ୍କ ଘରେ ପଶି ଯାଉଛି ପାଣି। ଯାହାର ସବୁ ମାଟି ଘର ଅଛି ସେମାନେ ବହୁତ ହଇରାଣ ହଉଛନ୍ତି, ଆଉ ଯାହାର କୋଠା ଘର ସେମାନେ ଛାତ ଉପରକୁ ପଳଉଛନ୍ତି। ସାର୍, ପଳେଇବା ଦ୍ୱାରା କଣ ହଉଛି, ସେମାନେ କାମକୁ କେହି ଯାଇପାରୁନାହାନ୍ତି। ଆଉ ସମସ୍ତେ ମୂଲିଆ ମାନେ ଅଛନ୍ତି, ତ ଯେହେତୁ ସେମାନେ କାମକୁ ଯାଇପାରୁନାହାନ୍ତି, ତାଙ୍କର ଇନକମ୍ ହେଇପାରୁନି, ତ ଖାଇବାର ବହୁତ ହଇରାଣ। ଆଉ ଛୋଟ ଛୋଟ ପିଲାମାନେ ଯୋଉମାନେ ସ୍କୁଲକୁ ଯାଉଛନ୍ତି, ସେମାନେ ସାର୍ ସ୍କୁଲକୁ ଯାଇପାରୁନାହାନ୍ତି ମାସ ମାସ ଧରି, କାରଣ ଥରେ ପାଣି ପଶିଲେ ଆଉ ବାହାରିବାର ସିଷ୍ଟମ ନାହିଁ। ମାସ ମାସ ଧରି ଆମେ ସାର୍ ପାଣି ଭିତରେ ରହୁଛୁ। ଯେହେତୁ ସେ ମାସକ ପୁରା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତା ଦ୍ୱାରା ସାର୍ ବହୁତ ପ୍ରକାର ହେଲ୍ଥ ଇସ୍ୟୁଜ ବି କ୍ରିଏଟ ହଉଛି ଆମର ସାର୍। ହଇଜା, ବହୁତ ପ୍ରକାର ହେଲ୍ଥ ଇସ୍ୟୁଜ କ୍ରିଏଟ ହଉଛି, ଥଣ୍ଡା ଜ୍ୱର, ବହୁତ ପ୍ରକାର ପ୍ରୋବ୍ଲେମ କ୍ରିଏଟ ହଉଛି। ଯୋଉଥିପାଇଁ ଆମେ ଏତିକି ରିକ୍ୱେଷ୍ଟ କରିବୁ କି ଆମ ସବୁ ପ୍ରୋବ୍ଲେମକୁ ଦେଖାଯାଉ, ଆମ ପ୍ରୋବ୍ଲେମକୁ ପ୍ରଶାସନ ଶୁଣନ୍ତୁ। ଆମ ଏଇ ଯୋଉ ଆମେ ଦୁଃଖରେ ଅଛୁ, ଆମ ଦୁଃଖକୁ କୋଉମାନେ ଶୁଣନ୍ତୁ, ଶୁଣିକି ଆମ ପାଇଁ ପ୍ଲିଜ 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 କାମ କିଛି ହଉ, କାମ ହଉ। ସାର୍, 38 ଲକ୍ଷ ଟଙ୍କା ମାଟି ଆସିଥିଲା। 38 ଲକ୍ଷ ଟଙ୍କା ମାଟି ଆସିକି ସାର୍ 500 ଗାଡି ମାଟି ଟୋଟାଲ ପଡିଛି ଟ୍ରାକ୍ଟରରେ। ଯଦି 500 200 ଟଙ୍କା ଲେଖା ମାଟି ଧରିବା, ଲକ୍ଷେ ଟଙ୍କାର ସାର୍ କାମ ହେଇଛି। ଆଉ 38 ଲକ୍ଷ ଟଙ୍କା ଖାଲି ମାଟି ପାଇଁ ଆସିଥିଲା, ଆଉ 50 ଲକ୍ଷ ଟଙ୍କା ପଥର ପାଇଁ ଆସିଥିଲା। ସାର୍, ଟୋଟାଲ ପାଖାପାଖି କୋଟିଏ ଟଙ୍କା। କୋଟିଏ ଟଙ୍କାରୁ ଟୋଟାଲ କାମ ବୋଧ ହୁଏ ସାର୍ 5-10 ଲକ୍ଷ ଟଙ୍କା ହେଇଛି, ଆଉ ସବୁ ଟଙ୍କା ବାଟ ମାରଣା ହେଇଗଲା। ଏମିତି କଲେ ସେମାନେ ତ ଖାଇ ପଳଉଛନ୍ତି, କିନ୍ତୁ ଆମେ ମାନେ ପ୍ରୋବ୍ଲେମ ଫେସ୍ କରୁଛୁ, ଆମେ ଗ୍ରାମବାସୀ ପ୍ରୋବ୍ଲେମ ଫେସ୍ କରୁଛୁ। ଆମେ ସେଥିପାଇଁ MBC TV ମାଧ୍ୟମରେ ଆମେ ପ୍ରତି ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ଆମ ଦୁଃଖ ଶୁଣାଯାଉ, ଆମ ଏଇ ଯୋଉ ଦୟନୀୟ ଅବସ୍ଥାରେ ଆମେ ଅଛୁ ଦେଖାଯାଉ, ଦେଖାଯାଇ ପ୍ଲିଜ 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 ଆମ ପ୍ରତି କିଛି କାମ କରାଯାଉ। ଏ ବନ୍ଧର ମରାମତି ହଉ, ମରାମତି ହେଲେ ଆମେ ମାନେ ଟିକେ ସୁରକ୍ଷିତ ରହିବୁ ନଈ ବଢି ଟାଇମରେ।
ଯେଭଳି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯୋଉ ରହିଥିଲେ ଯୁବକ ରହିଥିଲେ, ସେଭଳି ଭାବେ ପ୍ରତିକ୍ରିୟା ଦଉଥିଲେ।
ନିହାତି ଭାବରେ ପ୍ରତାପ, ଆମେ ଦେଖିପାରୁଛନ୍ତି ଝିପିଝିପି ବର୍ଷା ସତ୍ତ୍ୱେ ସ୍ଥାନୀୟ ଲୋକମାନେ କିଭଳି ଭାବରେ ସହଯୋଗ କରୁଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୟାନ କରୁଛନ୍ତି, କିଭଳି ଭାବରେ ସେମାନଙ୍କର ଗୋଟେ ପଟେ ପ୍ରଶାସନ ନିକଟରେ ନିଜର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି, ତା ସହିତ ନିଜ ଦାବି ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। କୋଉଠି ନା କୋଉଠି ଏକ ବିଡ଼ମ୍ବନାର ବିଷୟ, ପରିତାପର ବିଷୟ, ଝିପିଝିପି ବର୍ଷା ସତ୍ତ୍ୱେ ସେମାନେ ନିଜ ଦାବିକୁ ଉପସ୍ଥାପନ କରିବାକୁ କୋଉଠି ନା କୋଉଠି ଆଗଭର ହୋଇଛନ୍ତି। ଆମକୁ ମଧ୍ୟ ସେତିକି ସହଯୋଗ କରୁଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାର ଚିତ୍ର ଯେଉଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଦେଖୁଛନ୍ତି, ଅତି ଶୀଘ୍ର ତାହା ତୁରନ୍ତ ସମାଧାନ କରିଦିଅନ୍ତୁ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ ଦାବି କରାଯାଉଛି? ଯେହେତୁ ପାଖାପାଖି କୋଟିଏ ଟଙ୍କାର ବ୍ୟୟ ବରାଦ କରାଯାଇଛି ରାଜ୍ୟ ରାଜକୋଷରୁ, ସେମାନଙ୍କର ସୁଖ ସୁବିଧା କିଭଳି ଭାବରେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିବ, ରାଜ୍ୟ ରାଜକୋଷରୁ ତ ବ୍ୟୟ ବରାଦ କରାଯାଇଛି, କିନ୍ତୁ କାମ ନିମ୍ନମାନ ରହିଛି। ବର୍ତ୍ତମାନ ସ୍ଥିତିରେ ସେମାନଙ୍କର କ'ଣ ସବୁ ଦାବି ଉଠୁଛି?
ନିହାତି ଭାବେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଯେଭଳି ଭାବେ କହୁଥିଲେ ଯେ 2024ରେ ଯେଭଳି ଭାବେ କୋଟିଏ ଟଙ୍କାରୁ ଅଧିକ ମଧ୍ୟ ଖର୍ଚ୍ଚ କରାଗଲା, ତାହା କୋଉଠି ନା କୋଉଠି ବାଟବରଣା ହେଲା, ଯାହା ସ୍ଥାନୀୟ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତାହା ମଧ୍ୟ ଭିଜିଲାନ୍ସକୁ ମଧ୍ୟ ସେମାନେ ଅଭିଯୋଗ ଜଣାଇଲେ। ସ୍ଥାନୀୟ ଯୋଉ ରହିଛନ୍ତି ଜନପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ କଲେକ୍ଟରଙ୍କ ବିଷୟରେ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ତାହା କୋଉଠି ନା କୋଉଠି ତଦନ୍ତ କରାଗଲାନି, ଯାହା ଫଳରେ କି ଲୋକମାନଙ୍କର ସମସ୍ୟା ମଧ୍ୟ ଦୂର ହେଇପାରିଲାନି। ନିହାତି ଭାବେ ସେମାନେ ସେ ସମସ୍ୟାକୁ ମଧ୍ୟ ବର୍ତ୍ତମାନ ଭୁଲି ଯାଇଛନ୍ତି। ସେ ଚାହୁଁଛନ୍ତି ଏ ଜାଗାକୁ କିଭଳି ଭାବେ ଏ ଯୋଉ ରହିଛି ଘେରିବନ୍ଧକୁ ଆହୁରି ଉଚ୍ଚତା କରାଯାଉ ଏବଂ ଯୋଉ ପଥର ପ୍ୟାକିଂ କରାଯାଉଛି ତାହା ଯଦି ପଥର ପ୍ୟାକିଂ ସଠିକ ଢଙ୍ଗରେ କରାଯାଉ, ଯାହାଫଳରେ କି ଯୋଉ ପଥର ଯୋଉ ରହିଛି, ଗ୍ୟାପ୍ ଯୋଉ ରହିଛି, ଫାଙ୍କ ରହିଛି, ତାକୁ ସଠିକ ଢଙ୍ଗରେ ସିମେଣ୍ଟର ଲେପ ଦିଆଯାଉ, ଯାହାଫଳରେ କି ପଥରକୁ ଯୋଡି ହବ ଏବଂ ନିହାତି ଭାବେ ପାଣି ମାଡ଼ ହେଲେ ତାହା ସୁରକ୍ଷିତ ରହିପାରିବ। କିନ୍ତୁ ଆପଣ ଦେଖୁଥିଲେ ଚିତ୍ର ଯେଭଳି ଭାବେ ଦେଖୁଥିଲେ, କୌଣସି ପଥର ପ୍ୟାକିଂ ଯୋଉ ରହିଛି କୌଣସି ଜାଗାରେ ସିମେଣ୍ଟର ପ୍ରଲେପ ଦିଆଯାଏ, ଯାହାଫଳରେ କି ସେ ପଥର ଯୋଉ ରହିଲା, ମାଟି ଅତଡ଼ା ରହିଲା, ତାହା ଧସିଗଲା, ଯାହାଫଳରେ କି ସେ ଯେତିକି ପଥର ଆସିଥିଲା, ଖର୍ଚ୍ଚ ହେଇଥିଲା, ତାହା କୋଉଠି ନା କୋଉଠି ସେ ସୁରକ୍ଷା ଦେବା ବଦଳରେ ତାହା ନିହାତି ନଦୀ ଘରରେ ଲୀନ ହେଇଗଲା। ନିହାତି ଭାବେ ସେ ଭିତରୁ ଗୋଟେ ବଡ ପ୍ରଶ୍ନ ନିହାତି ରହିବ, ଯୋଉ ରହିଛି ସ୍ଥାନୀୟ ଅଧିକାରୀ ରହିଛନ୍ତି ଏବଂ ଯୋଉ ବିଭାଗୀୟ ଅଧିକାରୀ କଥା କହୁଥିଲି ଏବଂ ଯୋଉ କଣ୍ଟ୍ରାକ୍ଟର କଥା କହୁଥିଲି, ସେମାନେ ନିହାତି ଭାବେ ଏ ଲୋକମାନଙ୍କ ସମସ୍ୟା ଦିଗରେ ଯଦି ନିହାତି ଭାବେ ହୃଦୟଙ୍ଗମ କରିଥାନ୍ତେ, ତା କୋଉଠି ନା କୋଉଠି ଲୋକଙ୍କ କାମ ନିହାତି ଭାବେ ହେଇଥାନ୍ତା। କିନ୍ତୁ ଯୋଉ ରହିଛନ୍ତି, ଯୋଉ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ସେ କହିବା କଥା ଯେ ବର୍ତ୍ତମାନ ସମୟରେ ବ୍ରାହ୍ମଣୀରେ ବର୍ତ୍ତମାନ ବନ୍ୟା ଆସିଛି, ଯାହା ବନ୍ୟା କମିଲା ପରେ ପାଣି ଯେତେବେଳେ କମିଯିବ ନିହାତି ଭାବେ ସେ ଜାଗାକୁ ଆସିବେ ଏବଂ ତଦାରଖ କରିବେ, ତା ସହିତ ମଧ୍ୟ କାର୍ଯ୍ୟ କରିବେ ବୋଲି କହିଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତା କୋଉଠି ନା କୋଉଠି ଆଗକୁ ନିହାତି ଭାବେ ଆମେ ନଜର ରଖିବୁ ଯେ ଏ ସ୍ଥାନୀୟ ଅଞ୍ଚଳର କିଭଳି ଭାବେ କାର୍ଯ୍ୟ ହଉ ଏବଂ ଚେଷ୍ଟା କରିବୁ ସରକାର ପାଖରେ, ଯୋଉ ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚିବୁ, ଲୋକମାନଙ୍କ ସମସ୍ୟା ନିହାତି ଭାବେ ଚାହିଁବୁ କିଭଳି ଭାବେ ସମାଧାନ ଦିଗରେ କାର୍ଯ୍ୟ କରିବା ପାଇଁ।
ନିହାତି ପ୍ରତାପ, ଯେଉଁ ବନ୍ୟା ଦାଉରୁ ସୁରକ୍ଷା ପାଇଁ, ଯେଉଁ ଯାତାୟାତରେ ଲୋକଙ୍କ ସୁବିଧା ପାଇଁ ଯେଉଁ ଘେରିବନ୍ଧର ଆବଶ୍ୟକତା ରହିଛି, ଯେଉଁ ଭଲ ମାନର ଘେରିବନ୍ଧ ମରାମତିର ଆବଶ୍ୟକତା ରହିଛି, ଯେଉଁ ପଥର ପ୍ୟାକିଂର ଆବଶ୍ୟକତା ରହିଛି, ସେ ଆବଶ୍ୟକତା ସେମାନଙ୍କର ତୁରନ୍ତ ସମାଧାନ ହୋଇଯାଉ ବୋଲି ଏହା ମଧ୍ୟ ଆମେ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣଙ୍କ ସହିତ ଯେଉଁ ଗ୍ରାମବାସୀ ଆମ ସହିତ ଦୀର୍ଘ ଏକ ଘଣ୍ଟା କାଳ ଯୋଡ଼ି ହୋଇ ରହିଲେ, ସେମାନେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏହା ସହିତ ଜଳସମ୍ପଦ ବିଭାଗ ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ, ଯେଉଁ ଠିକା ସଂସ୍ଥା ଏହି କାମ ହାତକୁ ନେଇଥିଲେ, ଯଦି ସେ ଶୁଣୁଛନ୍ତି ବା ଦେଖୁଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବାକୁ ଚାହିଁବୁ, ଯଦି ସେ କାମ ପୁନର୍ବାର ହାତକୁ ନେଉଛନ୍ତି, ତେବେ ଯଦି କାମ କରୁଛନ୍ତି ତେବେ ଉଚ୍ଚମାନର କାମ କରନ୍ତୁ। ଯେଉଁ ପଥର ପ୍ୟାକିଂ କଥା ପଡ଼ିଛି, ଯେଉଁ ଘେରିବନ୍ଧ କଥା ପଡ଼ିଛି, ଏହା ଲୋକଙ୍କ ଜୀବନ ସହ ଖେଳ ନ ଖେଳନ୍ତୁ, କାରଣ ସେମାନଙ୍କ ଜୀବନ ଜୀବିକା କଥା ରହିଛି। ସେମାନଙ୍କ ପ୍ରତ୍ୟେକ ଦିନ ସେମାନେ କିଭଳି ଭାବରେ ଭଲରେ ବଞ୍ଚିବେ, ନିରାପଦ ଜୀବନଯାପନ କରିବେ, ଏହା ଏକ ବଡ଼ ପ୍ରଶ୍ନବାଚୀରେ ସୃଷ୍ଟି ହୋଇଛି। କୋଉଠି ନା କୋଉଠି ସ୍ଥାନୀୟ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଏ ଖବରକୁ ସେ ନିହାତି ଭାବରେ ଗୁରୁତ୍ୱ ପ୍ରଦାନ କରନ୍ତୁ। ଖୁବ୍ ଶୀଘ୍ର, ଯେତେ ଶୀଘ୍ର ହୋଇପାରୁଛି ସେତେ ଶୀଘ୍ର ଲୋକଙ୍କର ଯାହା ସମସ୍ୟା ରହିଛି ସେହି ସମସ୍ୟାର ସମାଧାନ ଦିଗରେ ନିଜେ ଆଗଭର ହୁଅନ୍ତୁ। ସମୟ ସରିଛି ଆଜିର ଓଡ଼ିଶା ବିକାଶର ପାକସାପକୁ ଏଇଠି ରଖୁଛୁ। ନମସ୍କାର।